Good evening, good evening, good evening ସାଙ୍ଗମାନେ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ହେଉଛି ଲେକ୍ଚର ନମ୍ବର 6। ତ ଆଜି ଆମେ ଷ୍ଟାର୍ଟ କରୁଛେ ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର, ହେଲା କି? Actually microbes in human welfare ମାନେ, ଆକ୍ଚୁଆଲି ହ୍ୟୁମାନ୍ ୱେଲଫେୟାର ମାନେ କ'ଣ? ମାନେ ମଣିଷର ଯିଏ ହେଲ୍ପ କରିବ, ଯୋଉ ମାଇକ୍ରୋବ୍ସ ଗୁଡାକ ମଣିଷକୁ ଯୋଉମାନେ ସାହାଯ୍ୟ କରିବେ, ହ୍ୟୁମାନର ୱେଲଫେୟାରରେ ଯୋଉମାନେ ସାହାଯ୍ୟ କରିବେ, ସେଇମାନଙ୍କୁ ହେଲା ମାଇକ୍ରୋବ୍ସ। ସେଇ ଚାପ୍ଟର ବିଷୟରେ ପଢିବା, ମାଇକ୍ରୋବ୍ସ ଇନ୍ ହ୍ୟୁମାନ ୱେଲଫେୟାର। ମାନେ ଇନଡାଇରେକ୍ଟଲି କହୁଛି ଯେ ମଣିଷଙ୍କୁ ସାହାଯ୍ୟ କରିବା କଥା କହୁଛି। ତାକୁ ଗୋଟେ ବେସିକ ଇଣ୍ଟ୍ରୋ ଲେଖ, ଇଣ୍ଟ୍ରୋଡକ୍ସନ ଦେଇକି ଲେଖ। Microbes are the major biological product ବା biological organism present on the earth surface. ମାନେ ଯଦି ମାଇକ୍ରୋବ୍ସ ଆମର ଲାଇଫରେ ଯଦି ନଥାନ୍ତା, ମାଇକ୍ରୋବ୍ସ ର ଯଦି କିଛି ଆମ ଲାଇଫରେ କିଛି ଅସ୍ତିତ୍ୱ ନଥାନ୍ତା, ତାହେଲେ ଆମ ଲାଇଫ ବଞ୍ଚିବା ବହୁତ କଷ୍ଟ ହେଇଯାଇଥାନ୍ତା। କଣ ପାଇଁ ଆକ୍ଚୁଆଲି ଆମ ଲାଇଫ ବହୁତ କଷ୍ଟ ହେଇଯାଇଥାନ୍ତା? ମାନେ ମାଇକ୍ରୋବ୍ସ ଯଦି ଗୋଟେ ଏଠି ଆଭେଲେବଲ ନଥିବ, ତମେ ନିଜେ ଭାବ, ଯୋଉମାନଙ୍କୁ ଯୋଉ ମାନେ ଆମର ଯେତେ ସବୁ ଅର୍ଗାନିଜମ ଗୁଡାକ ମରି ଯାଉଛନ୍ତି, କୁକୁର ହେଇଗଲା, ବିଲୁଆ ହେଇଗଲା, ଯୋଉମାନେ ସବୁ ମରି ଯାଉଛନ୍ତି, ତାଙ୍କୁ ଡିକେ କରାଇବାରେ ମାଇକ୍ରୋବ୍ସ ର ସାହାଯ୍ୟ ଆମେ ନଉ, ହେଲା। ତ ମାଇକ୍ରୋବ୍ସ ର ମାନେ ବଞ୍ଚିକି ରହିବାଟା, ମାଇକ୍ରୋବ୍ସ ଆମର ଏ ଧରାପୃଷ୍ଠରେ ରହିବାଟା ଆମ ପାଇଁ ଗୋଟେ ମାନେ କଣ ବହୁତ ବଡ ବରଦାନ, ହେଲା କି? ତ ମାଇକ୍ରୋବ୍ସ ଯୋଉ ଯଦି ସବୁ ଜାଗାରେ ଅଛନ୍ତି, ମୁଁ ଲେଖିପାରିବି ମାଇକ୍ରୋବ୍ସ ଆର୍ ଓମନି ପ୍ରେଜେଣ୍ଟ, ମାନେ ସବୁ ଜାଗାରେ ଅଛନ୍ତି। Microbes are omnipresent. Omnipresent ମାନେ କଣ? They are present everywhere. ମୋ କଥା ବୁଝିପାରିଲ? They are present everywhere. Microbes ମୋର ସବୁ ଜାଗାରେ ଅଛନ୍ତି। ମାନେ କାହା କାହା ସହିତ ଥିବେ? They are present in extreme harsh condition, extreme harsh condition like 100 degree Celsius hot and minus 10 degree Celsius cold temperature ରେ ମଧ୍ୟ, minus 10 degree Celsius ରେ ମଧ୍ୟ ଟେମ୍ପରେଚର ରେ ମଧ୍ୟ ସେ ସର୍ଭାଇଭ କରିପାରିବେ, ହେଲା, ବା ଏକ୍ସଟ୍ରିମ କଣ୍ଡିସନ ରେ ସେ ସର୍ଭାଇଭ କରିପାରିବେ। ଏଟା ତାର ଇଣ୍ଟ୍ରୋଡକ୍ସନ ଥିଲା। ଆଚ୍ଛା, ଏବେ ଆସ ଦେଖିବା ମାଇକ୍ରୋବ୍ସ ଆମର ଏଇ ଯୋଉ ଘର କାମରେ କେମିତି ୟୁଜ ହଉଛନ୍ତି, ହେଲା। Microbes in household chores, ଘର କାମରେ, ମୁଁ ଯୋଉ କହିଲି ହ୍ୟୁମାନ ୱେଲଫେୟାର, ଘର କାମରେ ଆମର କେମିତି ୟୁଜ ହଉଛନ୍ତି। Microbes in household products. Microbes in household products କଣ? ଫାର୍ଷ୍ଟ ହେଲା ମୋର making of curd. Making of curd ମାନେ ଆମର ଦହି ବନେଇବାରେ ଏ ମାଇକ୍ରୋବ୍ସ ର ଆମେ ସାହାଯ୍ୟ ନଉ। କେମିତି ସାହାଯ୍ୟ ନଉ? ମିଲ୍କ କୁ କର୍ଡ କରୁ ବା କ୍ଷୀରକୁ ଆମେ ଦହିରେ କନଭର୍ଟ କରୁ। ତମେ ଜାଣିଥିବ, କ୍ଷୀରକୁ ଯଦି ଦେଖିବ, କ୍ଷୀରକୁ ଯେତେବେଳେ ବସା ହୁଏ, ଏଇ ମିଲ୍କ ଟା ଆମର କର୍ଡରେ ହେଇଯାଏ। ଏଇ ଯୋଉ ମିଲ୍କ ଟା କର୍ଡରେ ହବା ପାଇଁ କୋଉ ବ୍ୟାକ୍ଟେରିଆ ଲାଗେ କହିଲ, ବା କୋଉ ମାଇକ୍ରୋବ ଲାଗେ? ସେଟା ହେଲା ଲାକ୍ଟୋବାସିଲସ୍। ଏଇ ଯୋଉ ଆମେ ତାକୁ ଲାକ୍ଟୋବାସିଲସ୍ କୁ କଣ କହୁ? ଲାକ୍ଟୋବାସିଲସ୍ ନାମକ ଗୋଟେ ବ୍ୟାକ୍ଟେରିଆ, ଲାକ୍ଟୋବାସିଲସ୍। ସେ ବ୍ୟାକ୍ଟେରିଆଟା ଆମର କୋଉଥିରେ ୟୁଜ ହୁଏ? ଶୁଣ, ମାଇକ୍ରୋବ୍ସ ଟା ଆକ୍ଚୁଆଲି ସବୁ ଭେରାଇଟିର ହେଇପାରିବ, ଭାଇରସ ର ହେଇପାରିବ, ପ୍ରୋଟୋଜୋଆର ହେଇପାରିବ। ସେଥିପାଇଁ ସେମାନେ ଓମନି ପ୍ରେଜେଣ୍ଟ। ଭାଇରସ ଜାଣିଥିବ, ସବୁ ଜାଗାରେ ପ୍ରେଜେଣ୍ଟ ଥାନ୍ତି। ମାନେ ସେଇ ଇଣ୍ଟ୍ରୋଡକ୍ସନ ଗୋଟେ ପଏଣ୍ଟ ଲେଖ, ଇଣ୍ଟ୍ରୋଡକ୍ସନ ଆଉ ଗୋଟେ ପଏଣ୍ଟ ଖାଲି ଆଡ କର। Microbes are of every types. କଣ କଣ, ଯୋଉ ଯୋଉ ଟାଇପ ଗୁଡାକ ତମକୁ କ୍ଲାସିଫିକେସନ ପଢେଇଥିଲି, ଆମର ଭାଇରସ ହେଇଗଲା, ପ୍ରୋଟୋଜୋଆ ହେଇଗଲା, ତାପରେ ହେଇଗଲା ଆମର ଆଉ ଗୋଟେ କଣ ହେଇଗଲା, ଆମର ବ୍ୟାକ୍ଟେରିଆ ହେଇଗଲା। ଏଇ ସବୁ ଟାଇପରେ ଆମର ମାଇକ୍ରୋବ୍ସ ଆଭେଲେବଲ ରହିଛି।
ହେଲା, ଏଇଟା ଗୋଟେ ଜଷ୍ଟ ଗୋଟେ ପଏଣ୍ଟ ଆଡ କରିଦିଏ ତ କୋଉଠି ଆମର ଇଣ୍ଟ୍ରୋଡକ୍ସନ ପେଜରେ। ହେଲା, ଏଇଠି କଣ ମୋର ମିଲ୍କ କୁ ଯେତେବେଳେ କର୍ଡ କୁ କନଭର୍ଟ ହଉଛି, ଆମର ଗୋଟେ ବ୍ୟାକ୍ଟେରିଆ ଲାଗୁଛି, ତା ନାଁ କଣ? ଲ୍ୟାବ ବ୍ୟାକ୍ଟେରିଆ ବା ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ। ଲାକ୍ଟୋବାସିଲସ୍ ଆମର ହେଲ୍ପ ହଉଛି କର୍ଡ କରିବାରେ ବା ଦହି କରିବାରେ ଆମର ଲାକ୍ଟୋବାସିଲସ୍ କାମ ଆସୁଛି। ଆଚ୍ଛା, ତାପରେ ହେଲା ଲାକ୍ଟୋବାସିଲସ୍ ଆକ୍ଚୁଆଲି କଣ ପାଇଁ ଲାକ୍ଟୋବାସିଲସ୍ କୁ ଏତେ ମାନେ ଇଏ ଲାକ୍ଟୋବାସିଲସ୍ ହିଁ କଣ ପାଇଁ ୟୁଜ ହଉଛି? ଲାକ୍ଟୋବାସିଲସ୍ କଣ ଆମର ଲାଇଫରେ କଣ ସବୁ ହେଲ୍ପଫୁଲ, ମାନେ ହେଲ୍ପଫୁଲ ନେଚର କଣ? ଲାକ୍ଟୋବାସିଲସ୍ ର ହେଲ୍ପଫୁଲ ନେଚର କଣ? ଫାର୍ଷ୍ଟ ପଏଣ୍ଟ ଲେଖ ସବୁ, ହେଲ୍ପଫୁଲ ନେଚର କଣ, ସେ ଆମକୁ କଣ କଣ ହେଲ୍ପ କରେ। Produce acids that coagulate milk. ମାନେ କ୍ଷୀରକୁ ଛିଡେଇବାରେ, କୋଆଗୁଲେଟ ମାନେ କଣ? ଛିଡେଇବା। କ୍ଷୀରକୁ ଛିଡେଇବାରେ, ଛିଡିଲେ ତ ଦହି ବନିବ। କ୍ଷୀରକୁ ଛିଡେଇବାରେ ମାନେ କଣ? ମିଲ୍କକୁ ଛିଡେଇବାରେ ଆମର କିଏ ଏଇ ଗୋଟେ ଏସିଡ ପ୍ରଡ୍ୟୁସ କରେ। ମୋ କଥା ବୁଝା ପଡିଲା? ମୋର କ୍ଷୀରକୁ ଛିଡେଇବାରେ କିଏ ଆମର ଲାକ୍ଟୋବାସିଲସ୍ ହେଲ୍ପ କରେ। ତାପରେ କଣ ହେଲା? Improve nutritional quality, improves nutritional quality, improve nutritional quality by increasing vitamin B12. Vitamin B12 ମାନେ ତମେ ଜାଣିଥିବ ଭିଟାମିନ ବି ଆମର ବହୁ ପ୍ରକାର ଅଛି। ଭିଟାମିନ B1 ଅଛି, ମାନେ ଭିଟାମିନ ବି ର ବୋଧେ ପାଞ୍ଚଟା ଖଣ୍ଡେ ଭେରାଇଟି ଅଛି। ମୁଁ ଠିକ ସେ ମନେ ପକେଇ ପାରୁନି, ପାଞ୍ଚଟା କି ଛଅଟା ଭେରାଇଟି ଆମର ଭିଟାମିନ B2 ବି ର ଅଛି। ଆଉ ତା ଭିତରୁ ଭିଟାମିନ B12 ଗୋଟେ ଭେରାଇଟି, ଯୋଉଟା କି ଭିଟାମିନ B12 increase କରିବାରେ ସେ କି ଆମର improve nutritional quality. Nutritional quality ଆମର ଇନକ୍ରିଜ କରିବାରେ କିଏ ହେଲ୍ପ କରେ? ଲାକ୍ଟୋବାସିଲସ୍ ଭିଟାମିନ B12 ର ନ୍ୟୁଟ୍ରିସନାଲ କ୍ୱାଲିଟି ଇନକ୍ରିଜ କରିବାରେ ହେଲ୍ପ କରେ। ଆଚ୍ଛା, ତାପରେ ଆମର କଣ Lactobacillus helps in checking. Lactobacillus କଣ ଚେକିଂ କରେ? ଏଟା ସବୁ ନୋଟ ଡାଉନ କରିବ ନା। Lactobacillus helps in checking the harmful the lactobacillus helps in checking the harmful substance present in our body. ମାନେ ଆମ ବଡି ଭିତରେ ଯୋଉ ହାର୍ମଫୁଲ ସବଷ୍ଟାନ୍ସ ଗୁଡା ଅଛି, ଯେମିତି ଆମର ହେଇଗଲା ଡିଜିଜ କଜିଂ ମାଇକ୍ରୋବ୍ସ ଯୋଉ ଗୁଡାକ ଡିଜିଜ କଜିଂ ମାଇକ୍ରୋବ୍ସ ହେଇଗଲା, ମାନେ ଧରକ ଆମର ବହୁତ ପ୍ରକାର ଡିଜିଜ କଜିଂ ମାଇକ୍ରୋବ୍ସ ଅଛି, ସେ ଡିଜିଜ କଜିଂ ମାଇକ୍ରୋବ୍ସ କୁ ଏଇ ଲାକ୍ଟୋବାସିଲସ୍ ଡେଷ୍ଟ୍ରୟ କରେ। ଲାକ୍ଟୋବାସିଲସ୍ ତା ସହିତ ଫାଇଟ କରିକି ଲାକ୍ଟୋବାସିଲସ୍ ଡେଷ୍ଟ୍ରୟ କରେ। ମୋ କଥା ବୁଝା ପଡିଲା? ମୋ କଥା ପକ୍କା ସମସ୍ତେ ବୁଝିପାରିଲ ପକ୍କା? ଆଚ୍ଛା, ଲାକ୍ଟୋବାସିଲସ୍ କଥା ସରିଲା। ଏବେ ଲାକ୍ଟୋବାସିଲସ୍ ପରେ ତାପରେ ଆମେ ଦେଖିବା ମେକିଂ ଅଫ ଡଫ୍। ଡଫ୍ ମାନେ କଣ? ଦେଖ, ତମମାନେ ସବୁ ଘରେ ସବୁ ଜାଣିଥିବ ଯେ ଏବେ ସମସ୍ତଙ୍କ ଘରେ ରଜ ଗଲା। ରଜ ଯେତେବେଳେ ଗଲା, ସମସ୍ତଙ୍କ ଘରେ I think ପିଠା ବି ହେଇଥିବ। ପିଠା ଯେତେବେଳେ ହୁଏ, ଆମର ଯୋଉ ବନା ହଉଛି ଆଣ ଯୋଉଟା ବନା ହଉଛି, ଆଣକୁ ଆମେ ଡଫ୍ କହୁ। ସେ ଡଫ୍ କୁ ଦେଖିଲେ ତମେ ଦେଖିଥିବ, ତମ ମା ମାନେ ବନେଇଲା ବେଳେ ତାକୁ ସକାଳେ ଥୋଇଦେବେ, ସକାଳେ ତାକୁ ଏମିତି ଆଣଟା କରିକିନା, ମାନେ ସକାଳୁ କହିଲି ମାନେ ରାତିରେ ଆଣଟା କରିକି ଥୋଇଦେବେ, ସକାଳକୁ ଉଠିଲା ବେଳକୁ ସେ ଆଣ ପୁରା ଫୁଲି ଯାଇଥିବ। କଣ ପାଇଁ ଫୁଲି ଯାଇଥିବ? ତା ଦେହରେ କାର୍ବନ ଡାଇଅକ୍ସାଇଡ ବଢିଯାଏ। କାର୍ବନ ଡାଇଅକ୍ସାଇଡ ବଢିକିନା ତାକୁ ଫୁଲେଇ ଦିଏ, ଆଉ ସେଟା ବ୍ୟାକ୍ଟେରିଆ ମାନେ ହିଁ କରନ୍ତି। ସେଟା ବି ଗୋଟେ ହେଲ୍ପଫୁଲ ବ୍ୟାକ୍ଟେରିଆ କରେ। ତ ମେକିଂ ଅଫ ଡ ରେ କେମିତି ହେଲ୍ପ ହୁଏ? ଏଟା ମେକିଂ ଅଫ କର୍ଡ ଗଲା। ସେ ମେକିଂ ଅଫ କର୍ଡ ରେ ଖାଲି ମେକିଂ ଅଫ କର୍ଡ ପରେ ଲେଖ ମେକିଂ ଅଫ ଡଫ୍। ଡଫ୍ ମାନେ କଣ? ଏଇ ଯୋଉ ଆଣ ଯୋଉଟା କହୁଛୁ ଆମେ, ଆଣ ଯୋଉଟା ଆମେ କହୁଛେ, ଇଟିଲିରେ ଯୋଉ ଆଣ ପଡୁଛି, ତାପରେ ଆମର ଇଏରେ ଯୋଉ କଣ ଆମର ହେଇଗଲା ଚକୁଳି ପିଠାରେ ଯୋଉ ଆଣ ପଡୁଛି, ହେଲା। ମେକିଂ ଅଫ ଡଫ୍ କଣ ହୁଏ? ପଫିନେସ୍ ବଢାଯାଏ। ପଫିନେସ୍ ମାନେ କଣ? ପଫିନେସ୍ ଇନ ସେନ୍ସ ମାନେ ଫୁଲେଇ ଦିଏ ତାକୁ। There is a puffiness appearance on the dough due to କାହା ରିଜନ ପାଇଁ? Due to ଆମର due to production of CO2, due to production of carbon dioxide, ଯୋଉଟା ତମମାନଙ୍କୁ କହିଲି, ହେଲା। ଆଉ ଏ ଡଫ୍ ଟା ଆମର କୋଉଥିରେ ୟୁଜ ହୁଏ? Dough is used in making of ଦୋସା, ଇଡଲି। ମୋ କଥା ବୁଝିପାରିଲ? ମୋ କଥା ସମସ୍ତେ ବୁଝିପାରିଲ? ଦୋସା, ଇଡଲିରେ ଆମର ଏଇ ଡଫ୍ ତିଆରି, ଡଫ୍ ୟୁଜ ହୁଏ, ହେଲା। ତାପରେ ଏଇଟାକୁ ଆମର ଏଇ ଯୋଉ ଡଫ୍ କୁ, dough is fermented by the bacteria. Bacteria ମାନେ ହିଁ ଆକୁ ଫୁଲେଇ ଦିଅନ୍ତି, ହେଲା। ଦେଖିଥିବ, ସେଇଥିପାଇଁ ମାନେ ସକାଳୁ ମାନେ ବ୍ୟାକ୍ଟେରିଆକୁ ବଢେଇବା ପାଇଁ, ବ୍ୟାକ୍ଟେରିଆକୁ ଆଉ ବଢେଇବା ପାଇଁ ଆକ୍ଚୁଆଲି ଆମର ଆଉ ଗୋଟେ ବି ଜିନିଷ ପଡେ। କଣ କହିଲ? ଦେଖିଥିବ ବହୁତ ମା ମାନେ କଣ କରନ୍ତି, ଯେତେବେଳେ ସେ ଆଣ ବନାନ୍ତି, ତା ଦେହରେ ବେକିଂ ସୋଡା ମଧ୍ୟ ମିଶେଇ ଦିଅନ୍ତି। ସେ ବେକିଂ ସୋଡା ମିଶେଇ ଦେଲେ କଣ, ଆହୁରି କାର୍ବନ ଡାଇଅକ୍ସାଇଡ ବଢିଗଲା, ଆଉ ଯୋଉଟା କି ଆମର ବ୍ୟାକ୍ଟେରିଆ ବଢିବାରେ ଆହୁରି ସାହାଯ୍ୟ କରିବ। ବ୍ୟାକ୍ଟେରିଆ ବଢିଲେ କଣ, ଆହୁରି ସେ କାର୍ବନ ଡାଇଅକ୍ସାଇଡ ବଢିବା ଯୋଗୁ ଆହୁରି ଟିକେ ଫୁଲିଲା ଭଳିଆ ଦେଖାଯିବ। ମୋ କଥା ବୁଝିପାରିଲ? ମୋ କଥା ପକ୍କା ବୁଝିବେ? ଆଚ୍ଛା, ଏବେ ମେକିଂ ଅଫ ବ୍ରେଡ। ବ୍ରେଡ କେମିତି ତିଆରି ହବ? ସେଇ ଏକା ଭଳିଆ ବ୍ରେଡ ମନେ ଜାଣିଥିବ ତ, ସେଇ ବ୍ରେଡ ବି ଏକା ଭଳିଆ ମାନେ ଇଏ ହୁଏ। ଦେଖ, ମେକିଂ ଅଫ ବ୍ରେଡ। ବ୍ରେଡ ରେ କଣ, ଏଇଟା ହେଇଛି ନମ୍ବର 3 ହେଇଯିବ ନାଇଁ? ନମ୍ବର 3 ହେଇଯିବ। ଆଚ୍ଛା, making of bread କେମିତି? Fermented by using baker's yeast, fermented by using baker's yeast. ଆଉ ଏଇ ଯୋଉ ବେକର୍ସ ଇଷ୍ଟ ଟା କଣ କହିଲ? ବେକର୍ସ ଇଷ୍ଟ ର ଯୋଉ ବ୍ୟାକ୍ଟେରିଆ, ବେକର୍ସ ଇଷ୍ଟ ମାନେ କଣ? ଗୋଟେ ବ୍ୟାକ୍ଟେରିଆକୁ ବେକର୍ସ ଇଷ୍ଟ କୁହାଯାଏ। ଏଇ ଯୋଉ ବେକର୍ସ ଇଷ୍ଟ ର ବ୍ୟାକ୍ଟେରିଆ ନାଁଟା କଣ? ସାକାରୋମାଇସିସ୍ ସେରେଭିସି, ହେଲା। ଆଉ ଏଇ ଯୋଉ ଏଇ ବେକର୍ସ ଇଷ୍ଟ ସାକାରୋମାଇସିସ୍ ସେରେଭିସି, ଆଉ ଏଇ ଯୋଉ ସାକାରୋମାଇସିସ୍ କୁ ସେରେଭିସି କୁ ଆମେ ବ୍ରିୱର୍ସ ଇଷ୍ଟ ମଧ୍ୟ କହୁ, ବ୍ରିୱର୍ସ ଇଷ୍ଟ ମଧ୍ୟ କହୁ। ବ୍ରିୱର୍ସ ଇଷ୍ଟ ମାନେ ଯୋଉ ମଦ ଫଦ ଯୋଉ ତିଆରି କରନ୍ତି, ଦେଖିଥିବ ଯୋଉଟା ଆମେ କହୁଛୁ ମହୁଲ। ତମେ ତ ଦେଖିବା କଥା ନୁହେଁ, କେହି ଦେଖିନଥିବ, ମୁଁ ଜାଣିଛି କେହି ଦେଖିନଥିବ। ଯିଏ ଦେଖିଲା ମାନେ ମାଡ ଖାଇଲା। ସେ ଜିନିଷ କେହି ହାତ ଲଗେଇବାର ନାହିଁ। ଆମର ମୁଁ ତମକୁ କହୁଛି, ଆମର ଯୋଉ ଇଏ ତିଆରି ହୁଏ, ମହୁଲ ଫୁଲ ତିଆରି ହୁଏ, ମହୁଲରେ କଣ କରାଯାଏ? ଏଇ ବ୍ରିୱର୍ସ ଇଷ୍ଟ ପକା ହୁଏ। ବ୍ରିୱର୍ସ ଇଷ୍ଟ ମାନେ ଏଇ ମହୁଲ ତିଆରି କରିବାରେ ଏଇ ବ୍ରିୱର୍ସ ଇଷ୍ଟ ର କାମ ଥାଏ। ବ୍ରିୱର୍ସ ଇଷ୍ଟ ମାନେ ଯୋଉଟା ଆମର ବ୍ରେଡ କରିବାରେ ଯୋଉ ବ୍ୟାକ୍ଟେରିଆ ହେଲ୍ପ କରେ, ସେଇ ମାନେ ତାକୁ ସେ ଯୋଉ ଡେଟ୍ ପାମ୍ ରୁ ଟୁଡି ତିଆରି ହୁଏ। ଡେଟ୍ ପାମ୍ ରୁ ଆମର କଣ ଟୁଡି ତିଆରି ହୁଏ। ସେ ଯୋଉ ମାନେ ଟୁଡି ମାନେ କଣ, ଯୋଉଟା ଆମେ ମହୁଲ କହୁଛୁ, ହେଲା। TODDY, ଟୁଡି ଯୋଉ ତିଆରି ହୁଏ, ସେଟା ଆମର କଣ, ତାକୁ କୁହାଲା ବ୍ରିୱର୍ସ ଇଷ୍ଟ। ଯେହେତୁ ସେଟା ଗୋଟେ ଡ୍ରିଙ୍କ ଆକାରରେ ଆମର ତିଆରି ହଉଛି, ତାକୁ କଣ କୁହାଲା? ବ୍ରିୱର୍ସ ଇଷ୍ଟ କୁହାହେଲା। ମୋ କଥା ବୁଝା ପଡିଲା? Fermented by using baker's yeast. Baker's yeast ରେ ଆମର ହେଲା ସାକାରୋମାଇସିସ୍ ସେରେଭିସି। ତାପରେ ବ୍ରିୱର୍ସ ଇଷ୍ଟ କୋଉଥିରେ ତିଆରି ହେଲା? ଆମର ଡେଟ୍ ପାମ୍ ଟୁଡି ରେ, ମାନେ ଡେଟ୍ ପାମ୍ ରୁ ଟୁଡି ତିଆରି ହେଲା। ଟୁଡି ରୁ ଆମର କଣ ହେଲା? ବ୍ରିୱର୍ସ ଇଷ୍ଟ ହେଲା। ମୋ କଥା ସମସ୍ତେ ବୁଝା ପଡିଲା? ମୋ କଥା ସମସ୍ତେ ବୁଝା ପଡିଲା? ସେଟା ହେଲା କଣ? ବ୍ରିୱର୍ସ ଇଷ୍ଟ। ମୋ କଥା ବୁଝା ପଡିଲା? ଟୁଡି ଆମର କେମିତି ତିଆରି ହେବ ବୁଝା ପଡିଲା? ଏଇଠି ମୋର ମେକିଂ ଅଫ ଟୁଡି ବି ସରିଗଲା। ମେକିଂ ଅଫ ଟୁଡି ରେ କିଏ ହବ? ଏଇ ବ୍ରିୱର୍ସ ଇଷ୍ଟ। ବ୍ରିୱର୍ସ ଇଷ୍ଟ କାହାକୁ ହେଲା? ସାକାରୋମାଇସିସ୍। ମାନେ ଯଦି ତମକୁ କ୍ୱେଶ୍ଚିନ୍ ପଚାରିଲା, "Name a bacteria which is considered both as baker's yeast and brewer yeast," ତମେ ବ୍ୟାକ୍ଟେରିଆ ନାଁ କଣ ଲେଖିବ? Saccharomyces cerevisiae, Saccharomyces cerevisiae, Saccharomyces cerevisiae. ଆଚ୍ଛା, ସାକାରୋମାଇସିସ୍ ସେରେଭିସି ସରିଗଲା। ଏବେ ମେକିଂ ଅଫ ଚିଜ ଦେଖିବା। ଚିଜ ଯୋଉଟା ଆମେ ଲହୁଣୀ ଯୋଉଟା କହୁଛେ, ଲହୁଣୀରୁ ହିଁ ତାପରେ ତାକୁ ଗୋଟେ ଏମିତି ତମେ, ମୁଁ ତ ଜଣା ନାହିଁ ତମମାନେ ମୋ ଜେନେରେସନ ର କେତେ ଜଣ। ଆରେ ମୁଁ ତମର ଜଷ୍ଟ ଗୋଟେ 2 ବର୍ଷ ହିଁ ବଡ ହେବି ତମ ମାନଙ୍କ, ହେଲା। ତ ବାସ୍ ମୁଁ ଜାଣିଥିବି ତମେ ଛୋଟବେଳେ ସବୁ ଦେଖିଦବ। ଆମର ଯୋଉ ଦେଖିଛ ଟମ୍ ଆଣ୍ଡ ଜେରି, ଟମ୍ ଆଣ୍ଡ ଜେରି ଦେଖିଛ? ଟମ୍ ଆଣ୍ଡ ଜେରିରେ ଜେରି ଯୋଉ ଇଏଟା ଖାଏ, ଯୋଉ ଚିଜ ଟା ଖାଏ, ସେଇ ଯୋଉଟା ତା ଦେହରେ ଦେଖିଥିବ, ସେ ଚିଜ ଟା କେମିତି ଦେଖାଯାଏ କହିଲ? ଏମିତିଆ ଦେଖାଯିବ। ଏମିତିଆ ଗୋଟେ ବଡ ଏମିତିଆ ସେପ ର ଥାଏ, ଆଉ ୟା ଦେହରେ ଏମିତି ବଡ ବଡ ହୋଲ ହେଇଥିବ। ମୋ କଥା ବୁଝିପାରୁଛ? ଗୋଟେ ୟେଲୋ କଲର ଗୋଟେ ଚିଜ ଧରିକିନା ଜେରି ଦୌଡେ, ହେଲା। ତ ସେଇ ଯୋଉ ପ୍ରକାରର ଚିଜ, ତାକୁ କଣ କୁହାହେଲା କହିଲ? ଆମର ହେଲା ସ୍ୱିସ୍ ଚିଜ। ସେଇ ଯୋଉ ପ୍ରକାର ଆମର ଆକ୍ଚୁଆଲି ଦିଟା ପ୍ରକାର ଚିଜ ଅଛି। ଗୋଟେ ହେଲା ସ୍ୱିସ୍ ଚିଜ, ଆଉ ଗୋଟେ ହେଲା ରକିଫୋର୍ଟ ଚିଜ। ରକିଫୋର୍ଟ ଚିଜ ହେଲା। ଗୋଟେ ହେଲା ସ୍ୱିସ୍ ଚିଜ, ଆଉ ଗୋଟେ ହେଲା ରକିଫୋର୍ଟ ଚିଜ। ସ୍ୱିସ୍ ଚିଜ ଟା ହେଲା ବିଗ ହୋଲ୍ସ, ଯାହାର ବଡ ବଡ ହୋଲ୍ସ ଅଛି। ଆଉ ଏଟା ହେଲା ହୋଲ୍ସ, ମାନେ ଏଇଟା ଗୋଟେ ହେଲା ବଡ ହୋଲ୍ସ, ଏଟା ଆଉ ଏଟା ହେଲା ନୋ ହୋଲ୍ସ, ଆଉ no holes or less holes ଆଉ ହେଲା। ସେଟା ହେଲା ରକିଫୋର୍ଟ ଚିଜ। ତ ଏଇ ସ୍ୱିସ୍ ଚିଜ କୁ କୋଉ ବ୍ୟାକ୍ଟେରିଆଟା ବନାଏ? ସେ ବ୍ୟାକ୍ଟେରିଆ ନାଁ ହେଲା ପ୍ରୋପିଓନି ବ୍ୟାକ୍ଟେରିୟମ ଶର୍ମାନି। ପ୍ରୋପିଓନି ବ୍ୟାକ୍ଟେରିୟମ ଶର୍ମାନି। ଶୁଣ, ଏଇ ବ୍ୟାକ୍ଟେରିଆ ନାଁ ଗୁଡା ସବୁ ମନେ ରଖିବ ପିଲେ, ସର୍ଟ କ୍ୱେଶ୍ଚିନ୍ ପଚାରିଦବ, ତମେ ନିଜେ ହଇରାଣ ହଉଥିବ। ମୋ କଥା ବୁଝିପାରୁଛ? ସେ ବ୍ୟାକ୍ଟେରିଆ ନାଁ କଣ ହେଲା? ପ୍ରୋପିଓନି ବ୍ୟାକ୍ଟେରିଆ ଶର୍ମାନି। ଆଉ ରକିଫର୍ଟି ଚିଜ କୁ କିଏ ତିଆରି କରେ? ପେନିସିଲିୟମ ରକିଫର୍ଟି, ପେନିସିଲିୟମ ରକିଫର୍ଟି, ରକିଫର୍ଟି ହେଲା। ଆଉ ଶୁଣ, ଏଇ ଯୋଉ ପ୍ରପିଓନି ବ୍ୟାକ୍ଟେରିୟମ ଶର୍ମାନି, ଇଏ ଗୋଟେ ବ୍ୟାକ୍ଟେରିଆଟା। ଦେଖ ନା, ତାର ନାଁରେ ନିଜେ ଲେଖା ହେଇଛି ସେ ଗୋଟେ ବ୍ୟାକ୍ଟେରିଆ, ସେ ଗୋଟେ ବ୍ୟାକ୍ଟେରିଆ ଲେଖା ହେଇଛି ତା ନାଁରେ ନିଜେ। ସେମିତି ଇଏ ଗୋଟେ ହେଲା ଫଙ୍ଗାଇ। ମାନେ ତମକୁ ବେଳେ ବେଳେ ପଚାରିଦବ ସର୍ଟ କ୍ୱେଶ୍ଚିନ୍, ନିଟ୍ ରେ ମଧ୍ୟ ଥରେ ଖଣ୍ଡେ ଆସିଛି ଯେ out of two cheese, which is prepared by an fungi? ତ ଫଙ୍ଗାଇରେ ମନେ ପକେଇବାକୁ ପଡିବ ପେନିସିଲିୟମ ରକିଫର୍ଟି କୋଉଟା ଆଉ ରକିଫର୍ଟିର ଚିଜ ନାଁ ମନେ ରଖିବ, ରକିଫର୍ଟି ଚିଜ ର ଚିଜ ନାଁଟା ମନେ ରଖିବାକୁ ପଡିବ। ଦିଟା ପ୍ରକାର ଚିଜ ଅଛି ନା, ସ୍ୱିସ୍ ଚିଜ, ରକିଫର୍ଟି ଚିଜ। ରକିଫର୍ଟି ଚିଜ ଟା କୋଉଥିରେ ତିଆରି ହୁଏ? ପେନିସିଲିୟମ ରକିଫର୍ଟିରୁ, ଯୋଉଟା କି ଗୋଟେ ଫଙ୍ଗାଇରୁ ତିଆରି। ଆଉ ସ୍ୱିସ୍ ଚିଜ ଟା କୋଉଥିରେ ତିଆରି? ପ୍ରୋପିଓନିବ୍ୟାକ୍ଟେରିୟମ ଶର୍ମାନିରୁ, ଯୋଉଟା ଗୋଟେ ବ୍ୟାକ୍ଟେରିଆ। ମୋ କଥା ବୁଝା ଗଲା? ମୋ କଥା ସମସ୍ତେ ବୁଝାଗଲା? ଆଚ୍ଛା, ଏତିକି ସରିଲା ପରେ ଆମର ଆଉ କଣ? Bacteria are also used in making soybean, ଆଉ କଣ ଦେଇଛି? ସୋୟାବିନ, ତାପରେ ଆମର ଫର୍ମେଣ୍ଟ ଫିଶ। ଫିଶ କୁ ଯେତେବେଳେ ଆମେ ଫର୍ମେଣ୍ଟ କରୁ, ମାନେ ଯେତେବେଳେ ଜାଣିଥିବ ସବୁ, ଯେତେବେଳେ ମାଛ ଯେତେବେଳେ ତମ ଘରକୁ ସବୁ ଆସୁଥିବ, ଦେଖ ତମ ମା ତାକୁ ମାନେ ବ୍ୟାକ୍ଟେରିଆକୁ ମାନେ ଫର୍ମେଣ୍ଟେସନ କରନ୍ତି। ଫର୍ମେଣ୍ଟେସନ ମାନେ ଲୁଣ ହଳଦୀ ଗୋଳେଇକିନା ଯୋଉ ରଖନ୍ତି, ସେଟା ମାନେ ଫର୍ମେଣ୍ଟେସନ କରନ୍ତି। ଆଉ ସେଇ ଯୋଉ ବ୍ୟାକ୍ଟେରିଆକୁ ବଞ୍ଚେଇବା ପାଇଁ, ବଞ୍ଚେଇବା ମାନେ ସେ ବ୍ୟାକ୍ଟେରିଆ ମାନଙ୍କୁ ଗ୍ରୋ କରିବା ପାଇଁ ଆମର ଫିଶ କୁ ଫର୍ମେଣ୍ଟେସନ ଦରକାର, ନହେଲେ ମାନେ ପଚିଯିବ ସେ ମାଛ ଗୁଡାକ। ମୋ କଥା ବୁଝିପାରୁଛ? ତ bacteria also use for making କଣ? ସୋୟାବିନ ୟୁଜ ହୁଏ, ଫିଶ ର ଫର୍ମେଣ୍ଟେସନ ୟୁଜ ହୁଏ। ମୋ କଥା ବୁଝା ପଡିଲା? ଏତିକ ଥିଲା ଆମର ହାଉସ ହୋଲ୍ଡ ପ୍ରଡକ୍ଟସ ରେ। ତାପରେ ମାଇକ୍ରୋବ୍ସ ଇନ୍, ସମସ୍ତେ ହେଡିଂ ଦେବ, next, microbes in industrial products, microbes used in industrial products. Microbes in industrial products. ଆଚ୍ଛା, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟସ ରେ କଣ ହବ? ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟସ ରେ କଣ ହବ? ଆମର production on a industrial scale, production on a industrial scale requires very big big fermenters, very big fermenters. ତାପରେ very big big fermenters, aeration tanks, aeration tanks ମାନେ ବହୁତ ବଡ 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 ସବୁ ମାନେ ଟାଙ୍କି ଗୁଡା ଦରକାର ନା। ସେଟା ଲେଖିଛି, ଇଣ୍ଡଷ୍ଟ୍ରିରେ ଯେତେବେଳେ ୟୁଜ ହବ, ଏଇ ଯୋଉ ମାନେ ଫର୍ମେଣ୍ଟ ମାନେ ଆମର ବ୍ୟାକ୍ଟେରିଆକୁ ୟୁଜ କରିବା ପାଇଁ ବହୁତ ଲାର୍ଜ ଆମାଉଣ୍ଟ ଅଫ ବ୍ୟାକ୍ଟେରିଆ ଆମେ ୟୁଜ କରିବାକୁ ପଡିବ, ହେଲା। ତ ଲାର୍ଜ ଆମାଉଣ୍ଟ ଅଫ ବ୍ୟାକ୍ଟେରିଆକୁ ୟୁଜ କରିବା ପାଇଁ, ଲାର୍ଜ ଆମାଉଣ୍ଟ ଅଫ ବ୍ୟାକ୍ଟେରିଆକୁ ୟୁଜ କରିବା ପାଇଁ ଆମର ଫାଷ୍ଟ ଯୋଉ ବ୍ୟାକ୍ଟେରିଆ ୟୁଜ ହବ, ବେଭରେଜେସ୍ ତିଆରି କରିବା। ବେଭରେଜେସ୍ ମାନେ ମଦ ଗୁଡାକ ତିଆରି କରିବା ପାଇଁ, ଫର୍ମେଣ୍ଟେଡ ବେଭରେଜେସ୍, ଫର୍ମେଣ୍ଟେଡ ବେଭରେଜେସ୍। ଗୋଟେ ତ ତମମାନଙ୍କୁ କହି ଦେଇଥିଲି, ଗୋଟେ ହେଲା ଟୁଡି ତିଆରି କରିବାରେ, ଟୁଡି। ଗୋଟେ ହେଲା ଟୁଡି ଫର୍ମେସନ ରେ। ଟୁଡି ଫର୍ମେସନ ରେ ଆମର କଣ ହେଲା? ଟୁଡି ଫର୍ମେସନ ରେ ଆମର ଯୋଉ ଆମର କଣ ବ୍ରୁଅର୍ସ ଇଷ୍ଟ ଲାଗିଲା, ବ୍ରୁଅର୍ସ ଇଷ୍ଟ ଲାଗିଲା, ଯାହାର ନାଁ ଥିଲା କଣ? ଯାହାର ନାଁ କଣ ଥିଲା ପିଲେ? ବ୍ରୁଅର୍ସ ଇଷ୍ଟ ର ନାଁ କଣ ଥିଲା? ସାକାରୋମାଇସିସ୍ ସରିଭିସି, ସାକାରୋମାଇସିସ୍ ସରିଭିସି। ମୋ କଥା ବୁଝା ପଡିଲା? ମୋ କଥା ପକ୍କା ବୁଝିଗଲା? ଏଟା ଫର୍ମେଣ୍ଟେଡ ବେଭରେଜ। ଆଚ୍ଛା, ଏଇ ଫର୍ମେଣ୍ଟେଡ ବେଭରେଜେସ୍ ର ଦି ପ୍ରକାର ଥାଏ। ସମସ୍ତେ ଦି ପ୍ରକାର ଲେଖିବ, କଣ କଣ? ଗୋଟେ ତ ଟୁଡି ଫର୍ମେସନ ସରିଗଲା। ଦି ପ୍ରକାର କଣ କଣ ଥାଏ? ଗୋଟେ ହେଲା ୱିଥ ଡିଷ୍ଟିଲେସନ, ୱିଥ ଡିଷ୍ଟିଲେସନ, ଆଉ ଗୋଟେ ହେଲା ୱିଦାଉଟ ଡିଷ୍ଟିଲେସନ, ୱିଦାଉଟ ଡିଷ୍ଟିଲେସନ। ଆଉ ମନେ ରଖିବ, ଯୋଉଟା ହେଲା ୱିଦାଉଟ ଡିଷ୍ଟିଲେସନ ସେଟା ହେଲା ଇମ୍ପିଓର ଫର୍ମ, ଆଉ ୱିଥ ଡିଷ୍ଟିଲେସନ ଯୋଉଟା ସେଟା ହେଲା ପିଓର ଫର୍ମ।
ସବୁ ସମସ୍ତେ ମନେ ରଖିଛ, ସମସ୍ତେ ଜାଣି, ଯାହା ଘରେ ସବୁ ଇନଭର୍ଟର ଥିବ ସେମାନେ ଜାଣିଥିବେ। ଇନଭର୍ଟର ଆକ୍ଚୁଆଲି ଆମେ ଡିଷ୍ଟିଲ ୱାଟର ପକାଉ, ଜାଣିଥିବ। ସେ ଡିଷ୍ଟିଲ ୱାଟରରେ ନା କିଛି ମିନେରାଲ ଥାଏ, ନା କିଛି ନ୍ୟୁଟ୍ରିଏଣ୍ଟସ ଥାଏ, କିଛି ନଥାଏ। ମାନେ ତାକୁ ତମେ ପିଇଲେ ଖାଲି ପେଟ ଫୁଲ ହବ, କିନ୍ତୁ ତମ ବଡି ଯୋଉ ମିନେରାଲ୍ସ ଚାହୁଁଛି, ସେ ମିନେରାଲ୍ସ ତମକୁ ମିଳିବ ନାହିଁ। ତମେ ଅବଶ୍ୟ ମରିବ ନାହିଁ, କିନ୍ତୁ କଣ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିବ ନାହିଁ, କିନ୍ତୁ କଣ ତମକୁ ବଡି ଫୁଲ ହବ, କିନ୍ତୁ ତମେ କଣ କଲ, ତମ ବଡି ଯୋଉ ନ୍ୟୁଟ୍ରିଏଣ୍ଟସ ଚାହୁଁଛି, ସେ ନ୍ୟୁଟ୍ରିଏଣ୍ଟସ ତମକୁ ଏଇ ଇଏ ଦେଇପାରିବନି। ମୋ କଥା ବୁଝିପାରିଲ? ନ୍ୟୁଟ୍ରିଏଣ୍ଟସ ତମକୁ ଦେଇପାରିବନି। ଯଦି ନ୍ୟୁଟ୍ରିଏଣ୍ଟସ ନ ଦେଇପାରିଲା, ସେଥିପାଇଁ ଆମର କଣ ହେଲା, ୱିଥ୍ ଡିଷ୍ଟିଲେସନ ରେ ଯୋଉଟା ପିଓର ଫର୍ମଟା କିଏ ଦବ? ଫର୍ମେଣ୍ଟେଡ ବେଭରେଜ ୱିଥ୍ ଡିଷ୍ଟିଲେସନ ଟା ପିଓର ଫର୍ମଟା, ପିଓର ଫର୍ମ କୋଉମାନେ ଦେବେ ଆଉ ୱିଦାଉଟ୍ ଡିଷ୍ଟିଲେସନ ଟା ଇମ୍ପିଓର ଫର୍ମ ସେଟା କୋଉମାନେ ଦେବେ? ପିଓର ଫର୍ମରେ ଯୋଉଟା ଆମର ବହୁତ ହେଭି ଆଲକୋହଲ, ଯୋଉଟାକୁ ପିଇଲେ ଯୋଉଟା ସାଙ୍ଗେ ସାଙ୍ଗେ ନିଶା ହେଇଯାଏ, ଇନ ସେନ୍ସ ଆମେ ଯଦି କହିବା ହ୍ୱିସ୍କି, ବ୍ରାଣ୍ଡି, ରମ୍, ଏଗୁଡା କଣ ୱିଥ୍ ଡିଷ୍ଟିଲେସନ, ମାନେ ଗୋଟା ପିଓର ଫର୍ମ। ତାପରେ ୱିଦାଉଟ୍ ଡିଷ୍ଟିଲେସନ କୋଉ ଗୁଡାକ? ବିୟର, ଆଉ ଗୋଟେ ହେଲା କଣ ଆମର ୱାଇନ। ମୋ କଥା ବୁଝିପାରିଲ? ମୋ କଥା ବୁଝିପାରିଲ? ୱାଇନ ଆଉ ବିୟର ଆମର କଣ ୱିଦାଉଟ୍ ଡିଷ୍ଟିଲେସନ। ଏଇଟା ଆମର ଫର୍ମେଣ୍ଟେଡ ବେଭରେଜେସ୍ କଥା ଗଲା। ଆଚ୍ଛା, ଆଉ କଣ ମୋର ୟୁଜ ହେଇପାରିବ? ଆଉ କଣ ମୋର ୟୁଜ ହେଇପାରିବ? ଏବେ ଏଇ ଫର୍ମେଣ୍ଟେଡ ବେଭରେଜେସ୍ ଛଡା ଆଉ ମୋର ୟୁଜ ହେଇପାରିବ ଆଣ୍ଟିବାୟୋଟିକ୍ସ ୟୁଜ କରିବାରେ। ଆଚ୍ଛା, ଏଇ ଆଣ୍ଟିବାୟୋଟିକ୍ସ କହିବା ପୂର୍ବରୁ ଗୋଟେ ଛୋଟିଆ ଷ୍ଟୋରି ଅଛି। ଆଗେ ଟିକେ ନୋଟ କର ସେ ଷ୍ଟୋରିଟା, ତାପରେ ତମମାନଙ୍କୁ କହିବି। ଏତିକି ଜଲ୍ଦି ନୋଟ କର, ଜଲ୍ଦି ଆଗେ ନୋଟ କର ଏତିକି। ଆଚ୍ଛା, ଆଣ୍ଟିବାୟୋଟିକ ଏବେ ତାହେଲେ କେମିତି ତିଆରି ହେଲା? ଆଣ୍ଟିବାୟୋଟିକ କେମିତି ତିଆରି ହେଲା ଦେଖ। ଆଣ୍ଟିବାୟୋଟିକ୍ସ ଆମର ତାର ଗୋଟେ ଛୋଟିଆ ଷ୍ଟୋରି ଅଛି। ସେ ଷ୍ଟୋରି କହି କହିକିନା ତମମାନଙ୍କୁ ବୁଝେଇଦେବି, ହେଲା। ସେକେଣ୍ଡ ଆମେ ଲେଖିବା microbes and industrial products, that is our antibiotic କେମିତି ତିଆରି ହେଲା, ଆଣ୍ଟିବାୟୋଟିକ ଫର୍ମେସନ। ଆଣ୍ଟିବାୟୋଟିକ କେମିତି ହେଲା? ଆକ୍ଚୁଆଲି ତମମାନେ ଜଷ୍ଟ ମନେ ପକେଇଲ, ୱାର୍ଲଡ ୱାର ୱାନ୍ କୋଉ ଟାଇମରେ ସରିଥିଲା? ୱାର୍ଲଡ ୱାର ୱାନ୍ କେବେ ସରିଥିଲା? 1918ରେ। ଆକ୍ଚୁଆଲି ଆମର ସେ ଯୋଉ ସାଇଣ୍ଟିଷ୍ଟଙ୍କ ନାଁ ଥିଲା ଆଲେକ୍ଜାଣ୍ଡର, ସାଇଣ୍ଟିଷ୍ଟଙ୍କ ନାଁ ଥିଲା ଆଲେକ୍ଜାଣ୍ଡର ଫ୍ଲେମିଂ। ସେ କଣ କରୁଥିଲେ? ସେ ଏମିତି ୱାର୍ଲଡ ୱାର ୱାନ୍ ସରିଥିଲା ତ ସେ ଆକ୍ଚୁଆଲି ଦେଖିଲେ ବହୁତ ଜଣ ରୋଗ, ବହୁତ ଜଣ ମାନେ ଏମିତି ଇଏ କଣ ହେଇଥିଲେ, ଆମର ବହୁତ ଜଣ ରୋଗୀ ମାନଙ୍କର କଣ ହଉଥିଲା, ଷ୍ଟାଫାଇଲୋକୋକି ନାମର ଗୋଟେ ବ୍ୟାକ୍ଟେରିଆ, ଧର ଗୋଟେ ହାତ କଟି ଯାଉଥିଲା, ଷ୍ଟାଫାଇଲୋକୋକି ବ୍ୟାକ୍ଟେରିଆ ପୁରା ପୁରା ପାର୍ଟ ଖାଇ ଯାଉଥିଲା। ଯୋଉଟା ଆମେ ମାନେ ୱାନ୍ ଟାଇପ କୁଷ୍ଠ ରୋଗୀ ଟାଇପର ବି କହିପାରିବ। ଧର ଗୋଟେ ଜାଗାରେ ରୋଗ ହେଇଛି, ସେ ପୁରା କଣ କରିବ, ପୁରା ବଡି ସାରା ଖାଇଯିବ। କୁଷ୍ଠ ରୋଗୀ ମାନଙ୍କର ପୁରା ବଡି ସାରା ଦେଖିବ ପୁରା ଖାଇଯାଆନ୍ତି। ସେ ଷ୍ଟାଫାଇଲୋକୋକି ବ୍ୟାକ୍ଟେରିଆଟା ମାନେ ଧର କାହା କୋଉ ଗୋଟେ ସୋଲଜର ହାତ କଟି ଯାଇଛି, ନହେଲେ କୋଉଟା ଗୋଡ କଟି ଯାଇଛି, ଯଦି ଟିକେ ନାକୁ କୋଉଠି ଗୁଳି ବାଜିଗଲା, ସେ କଣ କରିବ କହିଲେ ପୁରା ହାତଟାକୁ କାଟିଦେବେ। ତ ସିଏ ଆକ୍ଚୁଆଲି ଏମିତି ଦେଖିଲେ ଏ ଷ୍ଟାଫାଇଲୋକୋକି ବ୍ୟାକ୍ଟେରିଆ ପାଇଁ ଆଉ କିଛି ମାନେ ସେମିତି ସଲ୍ୟୁସନ ନାହିଁ। ଷ୍ଟାଫାଇଲୋକୋକି ବ୍ୟାକ୍ଟେରିଆ କେମିତି ରୋକିବା, ତାର କିଛି ସଲ୍ୟୁସନ ନାହିଁ। ସିଏ କଣ କଲେ, ଏମିତି ଜଷ୍ଟ ଗୋଟେ ମାନେ ତମେ ମାନେ ଆଜ୍ୟୁମ କରିବା, ଆମର ଆଣ୍ଟିବାୟୋଟିକ, ଫାଷ୍ଟ ଆଣ୍ଟିବାୟୋଟିକ ଯୋଉଟା ତିଆରି ହେଇଥିଲା, ଯୋଉଟା କି ନାଁ ହେଲା ପେନିସିଲିୟମ ନୋଟାଟମ, ସିଏ ଆକ୍ଚୁଆଲି ଗୋଟେ କଣ ମାନେ ଗୋଟେ ତାକୁ ବାଇ ମିଷ୍ଟେକ୍ ତିଆରି ହେଇଥିଲା। ବାଇ ମିଷ୍ଟେକ୍ କଣ ତିଆରି ହେଇଥିଲା? While working, ସମସ୍ତେ ନୋଟ ଡାଉନ କରିବା, while working in the lab, Alexander noticed that Alexander Fleming, na? Alexander Fleming noticed that the Staphylococci bacteria, the Staphylococci ମାନେ ଏଟା ବହୁତ ହାର୍ମଫୁଲ ବ୍ୟାକ୍ଟେରିଆ ହେଲା, Staphylococci bacteria could not grow while working in the lab. Alexander Fleming noticed that the Staphylococci bacteria could not grow in the unwashed glass slide. ମାନେ ଗୋଟେ ଗ୍ଲାସ ସ୍ଲାଇଡ ଟା ଧୁଆ ହେଇନଥିଲା, ତ ସେ ସେଠି ଦେଖିଲେ କଣ ଷ୍ଟାଫାଇଲୋକୋକି ମାନେ ଏମିତି ସବୁ ସାରା ଜିନିଷ ଦେଖିଦବ ତ, ମାନେ ଯୋଉ ଏମିତି ଯୋଉ ଗ୍ଲାସ ସ୍ଲାଇଡ ଗୁଡା ଏମିତିଆ ଥାଏ, ଏମିତି ଛୋଟିଆ ଛୋଟିଆ ପୁରା ପତଳା ପତଳା କାଚ ଥାଏ, ଆଉ ଏଇଠି ଏମିତି ଗୋଟେ ଗୋଲିଆ ସବଷ୍ଟାନ୍ସ ଥାଏ, ତାରି ଉପରେ ପକେଇକି ଆମେ ମାଇକ୍ରୋସ୍କୋପ ରେ ସବୁ ଜିନିଷ ଦେଖୁ।
ହେଲା। ତ ସେଇ ଜିନିଷଟା ଯୋଉ ଷ୍ଟାଫାଇଲୋକୋକି ଯୋଉ ନାମର ଯୋଉ ବ୍ୟାକ୍ଟେରିଆଟା ଥିଲା, ଷ୍ଟାଫାଇଲୋକୋକି ନାମର ଯୋଉ ବ୍ୟାକ୍ଟେରିଆ ଥିଲା, ସେଇଟା କଣ କଲା? ଗୋଟେ ଏମିତି ଗୋଟେ ଗ୍ଲାସ ସ୍ଲାଇଡ ତାଙ୍କର ଧୁଆ ହେଇନଥିଲା। ସେ ଧୁଆ ଯୋଉଟା ଧୁଆ ହେଇନଥିଲା, ସେ କଣ କଲା? ସେଇଟା ଦେଖିଲା ବେଳକୁ ସେ ଷ୍ଟାଫାଇଲୋକୋକି ତା ଦେହରେ ଗ୍ରୋ କରିପାରୁନି। ସେଇଠି ତାଙ୍କ ମୁଣ୍ଡରେ ପଶିଲା, ଆରେ ଏଇଟା ଗ୍ରୋ କଣ ପାଇଁ କରିପାରୁନି? ତା ଉପରେ ଇନଭେଷ୍ଟିଗେଟ କଲା ପରେ, after investigation he found the reason was presence of penicillin. Penicillin ସେ ତାଙ୍କର ନାଁ ଗୋଟେ ଦେଇଦେଲେ। ପେନିସିଲିନ ମାନେ ପେନିସିଲିନ ପ୍ରେଜେନ୍ସ ରେ ଆମର ଷ୍ଟାଫାଇଲୋକୋକି ଗ୍ରୋ କରିପାରୁନି। ଆଉ after it name was penicillin notatum, penicillin notatum ହେଲା। ତ ଏଇଠି ସେ ଗୋଟେ ଆଣ୍ଟିବାୟୋଟିକ ଫାଷ୍ଟ ବାହାର କଲେ। ଆଉ ଆମର ଫାଷ୍ଟ ଆଣ୍ଟିବାୟୋଟିକ ୱାଜ ପେନିସିଲିନ ନୋଟାଟମ। ଆଉ ୟାକୁ ବାହାର କରିବାର ମାନେ ଯୋଉ ଟାଇମ ପିରିୟଡ ଟା କୋଉ ଟାଇମରେ ହେଇଥିଲା? 1928 ରେ ହେଇଥିଲା, ହେଲା। 1928 ରେ ହେଇଥିଲା। ତାପରେ ଏଇଟା ତ ସେ ବାହାର କରିଦେଲେ। ତାପରେ ତାର ପୁରା ପୋଟେଣ୍ଟଟା, ପୁରା ପୋଟେଣ୍ଟ ମାନେ ଇଏ ଜଷ୍ଟ ମାନେ କଣ, ଜଷ୍ଟ ଖାଲି ବାହାର କରି ଛାଡ଼ିଦେଲେ। ଇଏ ଆକ୍ଚୁଆଲି ପୁରା କେମିତି ଶକ୍ତିଶାଳୀ ହବ, ତାକୁ ଆକ୍ଚୁଆଲି ବାହାର କିଏ କଲେ? ତାକୁ ଆକ୍ଚୁଆଲି ପରେ ଦି ଜଣ ସାଇଣ୍ଟିଷ୍ଟ ମିଶିକି ବାହାର କଲେ, ହାୱାର୍ଡ ଫ୍ଲରି ଆଉ Ernest Chain. Howard Florey and Ernest Chain discovered the full potent of penicillin notatum. The full potent of ମାନେ ଯେ ସେ ପୁରା କେତେବେଳେ ଶକ୍ତିଶାଳୀ ହେଇଯିବ, ଯୋଉଟା ଆମେ ଫୁଲ ପୋଟେଣ୍ଟ କହୁଛେ, full potent of penicillin notatum, penicillin notatum. ମୋ କଥା ସମସ୍ତେ ବୁଝିପାରିଲ? ମୋ କଥା ସମସ୍ତେ ବୁଝିପାରିଲ? ଆଉ ତାଙ୍କୁ ତା ପାଇଁ ନୋବେଲ ପ୍ରାଇଜ ତିନି ଜଣଙ୍କୁ ଦିଆହେଲା। Nobel Prize was given at 1945। ଆଉ ୟା ଦ୍ୱାରା ତମେ ନିଜେ ବିଲିଭ କରିପାରିବନି, ଏତେ ଜିନିଷ ସୁଧୁରିଗଲା ତାପରେ। ମାନେ ଯେତେବେଳେ ଆମର ପେନିସିଲିନ, ମାନେ ଯୋଉ ଆମର ଆଣ୍ଟିବାୟୋଟିକ ଯେତେବେଳେ ବାହାରିଗଲା, ତାପରେ କେତେ ଜିନିଷ ତାଙ୍କୁ, କେତେ ସମସ୍ତଙ୍କୁ ବ୍ଲେସିଂସ ମିଳିଲା, ମାନେ କେତେ ବହୁତ ବଢିଆ ବଢିଆ ଜିନିଷ ସବୁ ହେଲା। ମାନେ ଆଣ୍ଟିବାୟୋଟିକ ବାହାରି ସାରିଲା ପରେ, ଫାଷ୍ଟ ଆଣ୍ଟିବାୟୋଟିକ ଆମର ବାହାରି ସାରିଲା ପରେ, 1945 ସେମାନଙ୍କୁ ନୋବେଲ ପ୍ରାଇଜ ମିଳି ସାରିଲା ପରେ କଣ କଣ ହେଲା? Many many diseases were cured, many diseases were cured. କଣ କଣ ସେ ଡିଜିଜ ଗୁଡାକ? କଣ କଣ ସେ ଡିଜିଜ ଗୁଡାକ? ଡିଜିଜ ନାଁ ଲେଖ ଯୋଉଟା କ୍ୟୁର ହେଇଗଲା। Many disease were completely cured. Many diseases were completely cured, completely cure ହେଇଗଲା। କଣ କଣ? ଗୋଟେ ହେଲା କୁଷ୍ଠ ରୋଗ, କୁଷ୍ଠ ରୋଗ ଯୋଉଟା ଆମେ କହୁ କୁଷ୍ଠ ରୋଗ। ତାପରେ ଗଲା ଘୋଟ, କଣ ଥିଲା? ଗଲା ଘୋଟ, କୁଷ୍ଠ ରୋଗ ବା ଗଲା ଘୋଟୁ, ଗଲା ଘୋଟୁ, ଗଲା ଘୋଟୁ, ଗଲା ଘୋଟୁ। ତାପରେ ହେଲା ଆମର ହୁପିଂ କଫ, ହୁପିଂ କଫ ହେଲା। ଆମର ହେଲା କଣ, ଯୋଉଟା ହୁପିଂ କଫ, ଯୋଉଟା କାଲି ଖାସି, ସେଟା କାଲି ଖାସି ହେଲା। ୟାର ସବୁ ହିନ୍ଦୀ ଟର୍ମ ଗୁଡାକ ସବୁ ଲେଖା ହେଇଛି, ହେଲା। ଏଇ ଡିଜିଜେସ୍ ଗୁଡାକ ଏଇ ଆଣ୍ଟିବାୟୋଟିକ ବାହାରିବା ଯୋଗୁ ଆମର ସବୁ କ୍ୟୁର ହେଇଗଲା। ଏଟା 2 ନମ୍ବର, 2 ନମ୍ବର। ତାପରେ ଏବେ ଆସିବା ଆମେ କଣ କଣ ଆଉ କଣ କଣ ସବୁ ଫାଇଦା ହଉଥିଲା ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟସ ରୁ। ଗୋଟେ ହେଲା ଆମର କେମିକାଲ୍ସ, ଏନଜାଇମ ଆଉ ଅଦର ବାୟୋ ଆକ୍ଟିଭ ମଲିକ୍ୟୁଲ୍ସ। କଣ କଣ ଦେଖ, ସବୁ ଲେଖ, ସମସ୍ତେ ଲେଖ। Enzymes, chemicals, enzymes, chemicals, ତାପରେ bioactive molecules and bioactive molecules. ମୋ କଥା ବୁଝାଲା? ଆଚ୍ଛା, ତ କେମିକାଲ୍ସ ପାଇଁ କୋଉ କୋଉ ବ୍ୟାକ୍ଟେରିଆ ଲାଗୁଥିଲା?
କେମିକାଲ୍ସଙ୍କ ପାଇଁ କୋଉ କୋଉ ବ୍ୟାକ୍ଟେରିଆ ଲାଗୁଥିଲେ? ଦେଖ, ଆମର ସାଇଟ୍ରିକ, ଆମର ଫାର୍ଷ୍ଟ ଆଗେ କେମିକାଲ୍ସ କଥା ପଢିବା। କେମିକାଲ୍ସ ଜଷ୍ଟ ପଢୁଛି, ହେଲା। ଦେଖ, କଣ କଣ କହୁଛେ ଦେଖ। ଆମର ସାଇଟ୍ରିକ ଏସିଡ କୁ ତିଆରି କରିବା ପାଇଁ କୋଉ ବ୍ୟାକ୍ଟେରିଆ ଲାଗୁଛି? ସେ ବ୍ୟାକ୍ଟେରିଆ ନାଁ ହେଲା, ସବୁ ଲେଖି ଚାଲିବ, ହେଲା, ଆସ୍ପାରଜିଲସ୍ ନାଇଜର, ଆସ୍ପାରଜିଲସ୍ ନାଇଜର, ଆସ୍ପାରଜିଲସ୍ ନାଇଜର। ସ୍ପେଲିଂ ଭୁଲ ଲେଖିଲି ନା? ହଁ ତ, ଆସ୍ପାରଜିଲସ୍ ନାଇଜର ହେଲା। ଟିକେ ସ୍ପେଲିଂ ସମସ୍ତେ ଚେକ୍ କରିବ ବୁକରୁ, ହେଲା। ତାପରେ ହେଲା ବ୍ୟୁଟ୍ରିକ ଏସିଡ କିଏ ତିଆରି କରିବ? ବ୍ୟୁଟ୍ରିକ ଏସିଡ କିଏ ତିଆରି କରିବ? କ୍ଲଷ୍ଟ୍ରିଡିୟମ ବ୍ୟୁଟିସିଲମ, କ୍ଲଷ୍ଟ୍ରିଡିୟମ ବ୍ୟୁଟିସିଲମ। ତାପରେ ଆମର ଲାକ୍ଟିକ ଏସିଡ କିଏ ତିଆରି କରିବ? ଲାକ୍ଟିକ ଏସିଡ କିଏ ତିଆରି କରିବ? ଲାକ୍ଟୋବାସିଲସ୍, ଲାକ୍ଟୋବାସିଲସ୍ ହେଲା। ଏତିକ ମନେ ରହିବ। ସାଇଟ୍ରିକ ଏସିଡ ଟା ଖାଲି ତମକୁ ଟିକେ ମନେ ରଖିବାକୁ ପଡିବ, ଆସ୍ପରଜିଲସ୍ ନାଇଜର। ନହେଲେ ବ୍ୟୁଟ୍ରିକ ଏସିଡ ରେ ତା ନାଁରେ ଦେଖ, କ୍ଲଷ୍ଟ୍ରିଡିୟମ ବ୍ୟୁଟିସିଲମ ଲେଖା ହେଇଛି, ବ୍ୟୁଟିସିଲମ ଲେଖା ହେଇଛି। ତାପରେ ଲାକ୍ଟିକ ଏସିଡ ରେ ଜାଣିପାରିବ ପୁରା ଲାକ୍ଟୋବାସିଲସ୍। ମୋ କଥା ବୁଝିପାରିଲ? ଖାଲି ସାଇଟ୍ରିକ ଏସିଡ ର ଏଇ ଗୋଟେ ନାଁ ମନେ ରଖିବାକୁ ପଡିବ, ଆସ୍ପାରଜିଲସ୍ ନାଇଜର। ତାପରେ ଆସିଲା ଆମର କମର୍ସିଆଲ ପ୍ରଡକ୍ଟ କଣ କଣ ସବୁ ତିଆରି ହେଇପାରିବ। କମର୍ସିଆଲ ପ୍ରଡକ୍ଟରେ ଆମେ କଣ କଣ ତିଆରି ହେଇପାରିବ? ଏଇଠି ଲେଖୁନା, ତା ତଳେ ତଳେ ଲେଖି ଚାଲ। ଆମ କମର୍ସିଆଲ ପ୍ରଡକ୍ଟରେ ଯୋଉଟା ତମମାନଙ୍କୁ କହିଲି, ସାକାରୋମାଇସିସ୍ ସରିଭିସି, ଯୋଉଟା ଇଷ୍ଟ, ସାକାରୋମାଇସିସ୍ ସରିଭିସି, ସେଟା କଣ ପାଇଁ ୟୁଜ ହବ? ବ୍ରେଡ ପାଇଁ ୟୁଜ ହବ। ବ୍ରେଡ ତିଆରି କରିବାରେ ୟୁଜ ହବ, ଯୋଉଟା କି ଆମେ କହିପାରିବା ବେକର୍ସ ଇଷ୍ଟ। ସେଟା ସେ ଯୋଉ ଇଷ୍ଟ ଆମର କୋଉଥିରେ ତିଆରି ହବ? ବେକର୍ସ ଇଷ୍ଟରେ ତିଆରି ହବ। ବେକର୍ସ ଇଷ୍ଟ କୁ କନସିଡର କରାହବ ବ୍ରେଡ ତିଆରି କରିବାରେ। ଆଚ୍ଛା, ତାପରେ କଣ ଲେଖା ହେଇପାରିବ? ତାପରେ କଣ ଲେଖା ହେଇପାରିବ? ଲାଇପେଜେସ୍ ଗୁଡାକ, ଲାଇପେଜ ଯୋଉ ଅଏଲ ମାର୍କ ସବୁ ଦେଖ, ତମ ଧରକ ତମର ଆମର ଇଏ ଲାଗିଯାଇଛି, କଣ କହିଲ, ଆମର ତମର ସାର୍ଟରେ ଧରକ ଅଏଲ ଲାଗିଯାଇଛି, ଅଏଲ ମାନେ ଦେଖିବ ଖାଉଥିବ, କିଛିଟା ତେଲିଆ ଜିନିଷ ତମ ସାର୍ଟରେ ଲାଗିଯାଇଥିବ। ଆକ୍ଚୁଆଲି ସେଇଥିପାଇଁ ସବୁ ୱାସିଂ ପାଉଡର ଦେଖିବ, ୱାସିଂ ପାଉଡରରେ ଜେନେରାଲି ଆମର ଯେତେ ସବୁ ୱାସିଂ ପାଉଡର ଅଛି, ତା ଦେହରେ ଲାଇପେଜ ସବୁ ଆସେ, ଲାଇପେଜ ମିଶା ହେଇକିନା ଆସେ। ଲାଇପେଜ ମିଶା ହବା ଯୋଗୁ କଣ ହବ? ଆମର ଷ୍ଟେନ୍ ଗୁଡାକ ରିମୁଭ ହେଇଯିବ। ଲାଇପେଜେସ୍ କଣ? Remove stain, remove oil stain ହେଲା। ଆଚ୍ଛା, ତାପରେ କଣ ହେଲା? ତାପରେ କଣ ହେଲା? ଦେନ୍ ଆସିଲା, ଏତିକି ସରିଲା ପରେ ତାପରେ କଣ? ପ୍ରୋଟିଏଜ ଆଉ ପେକ୍ଟିନେଜ, ପ୍ରୋଟିଏଜ ଆଣ୍ଡ ପେକ୍ଟିନେଜ, ପ୍ରୋଟିଏଜ ଆଉ ଗୋଟେ କଣ? ପେକ୍ଟିନେଜ। ଆଚ୍ଛା, ପ୍ରୋଟିଏଜ ଆଉ ପେକ୍ଟିନେଜ ରେ କଣ ହବ? ପ୍ରୋଟିଏଜ ଆଉ ପେକ୍ଟିନେଜ ଦେଖ, ତମମାନଙ୍କର ଯୋଉ ଦେଖିଥିବ ଫ୍ରୁଟ ଜୁସ୍ ସବୁ ପିଅ, ଆଗରୁ ଯୋଉ ଆସେ ସବୁ ଯୋଉ ବୋଟ ର ଗୋଟେ ଏମିତି ଆସେ, ବୋଟ ଇୟରଫୋନ ନୁହଁ, ବୋଟ ଗୋଟେ ଫ୍ରୁଟ ଜୁସ୍ ଆସେ। ସେ ଫ୍ରୁଟ ଜୁସ୍ ମାନେ ଯୋଉ ସବୁ ଇଏ ପିଅ ନା, ଫ୍ରୁଟି ହେଇଗଲା, ଆମର ମ୍ୟାଙ୍ଗୋ ଜୁସ୍ ହେଇଗଲା, ମିରିଣ୍ଡା ହେଇଗଲା, ସେଥିରେ କଣ ଯୋଉ ଫ୍ରୁଟ ଜୁସ୍ କୁ ଫ୍ରୁଟ ର ଯୋଉ ଇଏଟାକୁ, ଫ୍ଲେଭର ଟାକୁ ଡାଇଜେଷ୍ଟ କରିବା ପାଇଁ, ଫ୍ରୁଟ ର ପ୍ରୋଟିନ ଟାକୁ ଡାଇଜେଷ୍ଟ କରିବା ପାଇଁ, ଯୋଉ ସଲିଡ ପାର୍ଟିକଲ ଗୁଡା ଡାଇଜେଷ୍ଟ କରିବା ପାଇଁ, ତାକୁ ଆମର କଣ ଦିଆଯାଇଥାଏ? ପ୍ରୋଟିନ୍ସ ଆଉ ପେକ୍ଟିନେଜ ଦିଆଯାଇଥାଏ। Digest the solid particles in cold drink bottles, cold drink bottles ମାନେ ଆମର କୋଲ୍ଡ ଡ୍ରିଙ୍କ ବୋଟଲ ରେ ଯୋଉ ସଲିଡ ପାର୍ଟିକଲ୍ସ ରହିଲା, ଯୋଉ ଟିକେ ଟିକେ ଏମିତି ଏମିତି ମୁଣ୍ଡାଳିଆ ମୁଣ୍ଡାଳିଆ ଯୋଉ ସଲିଡ ପାର୍ଟିକଲ୍ସ, ଯୋଉ ଆମର ଫ୍ରୁଟ ମେଟେରିଆଲ ଗୁଡା ରହୁଥିବ, ତାକୁ ସେ କିଏ ପ୍ରୋଟିଏଜ ଆଉ ପେକ୍ଟିନେଜ ଦ୍ୱାରା ଡାଇଜେସନ ହେଇଯିବ। ମୋ କଥା ବୁଝିହେଲା? ମୋ କଥା ପକ୍କା ସମସ୍ତଙ୍କୁ ବୁଝିହେଲା? ପ୍ରୋଟିଏଜ ଆଉ ପେକ୍ଟିନେଜ ବୁଝିହେଲା? ଏଇଠି ସରିଗଲା ଆମର କଣ ଏନଜାଇମ୍ସ ଆଉ କେମିକାଲ୍ସ ସରିଲା। ତାପରେ ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ଏତିକି ସରିଲା ପରେ ଲେଖି ସାରିଲା ଏତିକ ସମସ୍ତେ ଲେଖି ସାରିଲ? ପକ୍କା ଲେଖି ସାରିଲ? ଲିଭିଂ। ଆଚ୍ଛା, ତାପରେ ଆମର ବାୟୋଆକ୍ଟିଭ ମଲିକ୍ୟୁଲ୍ସ ରେ କଣ କଣ ୟୁଜ ହେଇପାରିବ? ବାୟୋଆକ୍ଟିଭ ମଲିକ୍ୟୁଲ୍ସ ରେ କଣ କଣ ୟୁଜ ହବ? ଆମର ଷ୍ଟ୍ରେପ୍ଟୋକାଇନେଜ ଗୋଟେ ସମସ୍ତେ ଜାଣି ବି ଥିବ ବୋଧେ ଷ୍ଟ୍ରେପ୍ଟୋକାଇନେଜ। ହଁ, ମୁଁ ତମକୁ ପଢେଇଛି ବା ବଡି ଫ୍ଲୁଇଡ୍ସ ରେ ପଢେଇଛି। ଷ୍ଟ୍ରେପ୍ଟୋକାଇନେଜ କୁ ଆମେ କନସିଡର କରୁ କ୍ଲଟ ବଷ୍ଟର ଆକାରରେ। କ୍ଲଟ ବଷ୍ଟର ମାନେ ଦେଖିବ ଯେତେବେଳେ ଯୋଉ ଗୋଟେ ପେସେଣ୍ଟର ମାନେ ହାର୍ଟ ରୁ ଯୋଉ ମୁଁ ତମକୁ କହିଥିଲି, ଆଓର୍ଟା ହେଇଗଲା, ମାନେ ଆମର ଭେଣ୍ଟ୍ରିକଲ୍ସ ହେଇଗଲା, ଆଓର୍ଟା ହେଇଗଲା, ଭେନ୍ ହେଇଗଲା, ସେଠି ଦେଖିବ ଯଦି ଗୋଟେ କ୍ଲଟ ହେଇଯାଇଥିବ, ଏଇ କ୍ଲଟ ବଷ୍ଟର ଦିଆଯାଏ ଷ୍ଟ୍ରେପ୍ଟୋକାଇନେଜ। ଆଉ ଷ୍ଟ୍ରେପ୍ଟୋକାଇନେଜ କୁ କିଏ ତିଆରି କରେ? ଷ୍ଟ୍ରେପ୍ଟୋକୋକସ୍ ନାମର ଗୋଟେ ବ୍ୟାକ୍ଟେରିଆ, ଷ୍ଟ୍ରେପ୍ଟୋକୋକସ୍ Makes the streptokinase. Streptokinase କିଏ? ଷ୍ଟ୍ରେପ୍ଟୋକୋକସ୍ ମେକ୍ କରେ ଷ୍ଟ୍ରେପ୍ଟୋକାଇନେସ୍। ମୋ କଥା ବୁଝିହେଲା? ଷ୍ଟ୍ରେପ୍ଟୋକାଇନେସ୍। ଆଉ ଯିଏକି ଆମର ଗୋଟେ କ୍ଲଟ୍ ବଷ୍ଟର, ମାନେ ଆମର ଧର ଏମିତି ଧରକ ଗୋଟେ ଏମିତି ମାନେ ଆଓର୍ଟା କି ଭେନ୍ ଯାଇଛି, ଏମିତି ଗୋଟେ କଣ କ୍ଲଟ୍ ବନେଇଛି। ସେ କ୍ଲଟ୍ ଯେତେବେଳେ ହେଇଯାଇଥିବ, ଏଇଠି କ୍ଲଟ୍ ବନେଇଦେଲେ କଣ ହାର୍ଟ ଆଟାକ୍ ହେଇକି ମରିଯିବା ନା? ହାର୍ଟ ଆଟାକ୍ ହେଇକିନା ମରିଯିବ ସେ ମଣିଷ। ଯଦି ସେ ହାର୍ଟ ଆଟାକ୍ ହବା ପୂର୍ବରୁ ଆମେ କଣ କରିବା? ଏଇ କ୍ଲଟ୍ ବଷ୍ଟର, ଏଇ ଷ୍ଟ୍ରେପ୍ଟୋକାଇନେସ୍ ଚଢେଇ ଦେବା। ସେ କଣ କରିବ? କ୍ଲଟ୍ ଟାକୁ ଫିଟେଇ ଦେବ, କ୍ଲଟ୍ ଟାକୁ ଫଟେଇ ଦେବ, ହେଲା। ତାପରେ ହେଲା ସେଇଭଳିଆ ଆଉ ଗୋଟେ ହେଲା ସାଇକ୍ଲୋସ୍ପୋରିନ ଏ। ସାଇକ୍ଲୋସ୍ପୋରିନ ଏ କଣ କରିବ? ଆମର ଇମ୍ୟୁନୋ ଡିପ୍ରେସାଣ୍ଟ ଆକାରରେ କାମ କରିବ। ଇମ୍ୟୁନୋ ଡିପ୍ରେସାଣ୍ଟ ମାନେ ଦେଖ, ଧର ଇନ କେସ୍ ତମମାନଙ୍କୁ କହୁଛି, ହଁ, ମୁଁ ତମମାନଙ୍କୁ ପଢେଇ ବି ଥିଲି ବା, ଯେତେବେଳେ କିଛି ଗୋଟେ ନୂଆ ନୂଆ ଗୋଟେ ଅର୍ଗାନ ଧର ଟ୍ରାନ୍ସପ୍ଲାଣ୍ଟ ହଉଛି ବଡିରେ, ଅନ୍ୟ କାହାର ଗୋଟେ ଅର୍ଗାନ ଆମ ନୂଆ ମାନେ ଆଉ ଗୋଟେ ବଡିରେ ଟ୍ରାନ୍ସପ୍ଲାଣ୍ଟ ହଉଛି, ଆଉ ଗୋଟେ ବଡିରେ ଟ୍ରାନ୍ସପ୍ଲାଣ୍ଟ ହବା ଇନ ସେନ୍ସ ମାନେ ଆଉ ଗୋଟେ ବଡି ଟ୍ରାନ୍ସପ୍ଲାଣ୍ଟ, ଧର ନୂଆ ଗୋଟେ ମାନେ ଧର ଜଣଙ୍କର କିଡନୀ ଫେଲୁଅର ହେଇଥିଲା ଆଉ କିଡନୀ ଆଉ ଜଣ ଠାରୁ ନିଆ ହେଲା। ଏବେ ଧର ତମ ବଡିରେ ସେ କିଡନୀଟା ଟ୍ରାନ୍ସପ୍ଲାଣ୍ଟ କରାହେଲା, ତମର ଖରାପ ଅଛି, ତମ ବଡିରେ ସେଟା ଟ୍ରାନ୍ସପ୍ଲାଣ୍ଟ କରାହେଲା। ଯଦି ତମ ବଡିରେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ କରାହବ, ତମେ ଭାବ, ଯେତେବେଳେ ତମ ବଡିକୁ ସେ ଯୋଉ କିଡନୀଟା ଯିବ, ଏବେ ସେଟା ତମ ବଡି ପାଇଁ କଣ ଆଣ୍ଟିଜେନ ଆକାରରେ କାମ କରିବ। ଭାବ, କନେକ୍ଟ କର, ତମ ବଡିରେ ସେଟା ଗୋଟେ ଆଣ୍ଟିଜେନ ପାଇଁ କାମ କରିବ। ସେ ଆଣ୍ଟିଜେନ ଯଦି କାମ କଲା, ତାହେଲେ ତ କିଡନୀ ଯେତେବେଳେ ଦେଲ, ତ ସାଙ୍ଗେ ସାଙ୍ଗେ ସେ କିଡନୀକୁ ସବୁ ଆଣ୍ଟିବଡିଜ ଗୁଡାକ ଆଣ୍ଟିଜେନ ପାଇଁ କାମ କଲା କଣ, ଆଣ୍ଟିବଡିଜ ଗୁଡାକ ସବୁ ତମ ବଡିରେ ଫର୍ମ ହେଇଯିବେ। ଆଣ୍ଟିବଡିଜ ଗୁଡା ସବୁ ସେ କିଡନୀକୁ ମାରି ଖାଇଦେବେ, କିଡନୀ ଡେଷ୍ଟ୍ରୟ କରିଦେବେ। ତ ସେଥିପାଇଁ ଏଇ ଇମ୍ୟୁନ କୁ ଡିପ୍ରେସ କରିବା ପାଇଁ ଆମର ସାଇକ୍ଲୋସ୍ପୋରିନ ଏ ଦିଆଯାଏ। ଆଉ ଏ ସାଇକ୍ଲୋସ୍ପୋରିନ ଏ କୁ କିଏ ତିଆରି କରେ? ଟ୍ରାଇକୋଡର୍ମା ପଲିସ୍ପୋରମ। ସାଇକ୍ଲୋସ୍ପୋରିନ ଏ କୁ କୋଉ ବ୍ୟାକ୍ଟେରିଆଟା ତିଆରି କରେ? ଟ୍ରାଇକୋଡର୍ମା ପଲିସ୍ପୋରମ। ଶୁଣ, ଏଇ ଯୋଉ ଟପିକଟା ଯୋଉଟା ତମକୁ enzyme, chemical and bioactive molecules ଯୋଉଟା ପଚାରୁଛି, ଗ୍ୟାରେଣ୍ଟି ଲେଖିକିନା ନିଅ, ତମର ବୋର୍ଡସ ଏକ୍ସାମ ରେ ପଚାରିବ, ତମର ନିଟ୍ ରେ ପଚାରିବ, ସବୁ କମ୍ପିଟିଟିଭ ଏକ୍ସାମ ରେ ଆଉ ତମ ବୋର୍ଡସ ରେ ମଧ୍ୟ ସର୍ଟ କ୍ୱେଶ୍ଚନ ଆସିବାଟା ଥୟ। ମାନେ ଏଇ ଯୋଉ ଏକ୍ସାମ୍ପଲ ଗୁଡା ତମମାନଙ୍କୁ କହୁଛି, ପକ୍କା ଏଇଥିରୁ ହିଁ ଆସିବ। ଯଦି ୱାନ୍ ମାର୍କ ଆସିବାର ଥିବ, ଏଇ ଟପିକ ରୁ ଯଦି ଆସିବାର ଥିବ, ମାନେ ଏଇ ଚାପ୍ଟର କିଛି ଯଦି ୱାନ୍ ମାର୍କ କ୍ୱେଶ୍ଚନ ଆସିବାର ଥିବ, ଏଇଥିରୁ ହିଁ ପଚାରିବ। ବ୍ୟାକ୍ଟେରିଆ ନାଁ ପଚାରିଥିବ, ପଚାରିଥିବ ତା କାମ କଣ, ନହେଲେ ଗୋଟେ କାମ ପଚାରିଥିବ, ତା ସେ ଯୋଉ ମେଟେରିଆଲ ନାଁଟା କଣ ଆଉ କୋଉ ବ୍ୟାକ୍ଟେରିଆ ସେଟା ତିଆରି। ମୋ କଥା ବୁଝିପାରୁଛ? ମୋ କଥା ବୁଝିପାରୁଛ? ତାପରେ ଆଉ ଗୋଟେ ସେମିତି ତିଆରି ହୁଏ ଷ୍ଟାଟିନ୍ସ। ଷ୍ଟାଟିନ୍ସ କଣ କରିବ? ଆମ ବ୍ଲଡ କୋଲେଷ୍ଟ୍ରୋଲ ଲେବୁଲକୁ ଲୋ କରିବ। ଜାଣିଥିବ, ଏବେ ସବୁଠୁ ବଡ ସମସ୍ୟା କୋଲେଷ୍ଟ୍ରୋଲ ବହୁତ ବଢି ଯାଉଛି। କୋଲେଷ୍ଟ୍ରୋଲ ହବା ଯୋଗୁ ଲୋକମାନଙ୍କର ମାନେ ପ୍ରେସର ବଢୁଛି, ହାର୍ଟ ଆଟାକ ର ସମସ୍ୟା ଲୋକମାନେ ହଉଛନ୍ତି। ସେ ବ୍ଲଡ କୋଲେଷ୍ଟ୍ରୋଲ କୁ ଲୋ କରିବା ପାଇଁ ଷ୍ଟାଟିନ୍ସ ୟୁଜ ହୁଏ। ଆଉ ତାକୁ ବନାଏ କିଏ? ମୋନାସ୍କସ୍ ପ୍ୟୁପେରେନ୍ସ। ମୋନାସ୍କସ୍ କଣ ହେଲା? ପ୍ୟୁପେରେନ୍ସ। ମୋ କଥା ସମସ୍ତଙ୍କୁ ବୁଝା ପଇଲା ରେ? ଷ୍ଟାଟିନ୍ସ କଥା ବୁଝା ପଇଲା? ଏତିକି ଥିଲା enzyme, chemicals and bioactive molecules. ମୋ କଥା ସମସ୍ତଙ୍କୁ ବୁଝା ପଇଲା? ଆଚ୍ଛା, ଏବେ ମାନେ ଯଦି ଏତିକ ସରିଲା, ଏତିକି ଯଦି ସରିଲା, ସମସ୍ତେ ଏବେ ସବୁ ଖାତା ପେନ୍ ଥୋଇ ଦେଇକିନା ମୋ କଥା 5 ମିନିଟ ମାତ୍ର ଶୁଣିବ। 5 ମିନିଟ ଶୁଣିବ। ଗୋଟେ ବଢିଆ ଜିନିଷ, ମାନେ ଯଦି କିଛି ଚାପ୍ଟରରୁ ଯଦି କିଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଚାରିବାର ଥିବ, ସେ ଏଇ ପର ଟପିକଟା ଯୋଉଟା ପଢେଇବି, ସେଇଥିରୁ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପଚାରିବ, ହେଲା। ଯଦି କିଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଚାରିଥିବ ଆଉ ସେଟା ବୁଝିବାର ଜିନିଷ ଅଛି, ବୁଝିବାର ଜିନିଷ ଅଛି, ହେଲା। ଆଚ୍ଛା, ଟପିକ ର ନାଁ ସମସ୍ତେ ଦିଅ। ସିୱେଜ ଟ୍ରିଟମେଣ୍ଟ। ସିୱେଜ ଟ୍ରିଟମେଣ୍ଟ ସମସ୍ତେ ନାଁ ଦେଲେ ଟପିକ ର। ଜଲ୍ଦି ଦି, କ୍ୱିକ୍ କ୍ୱିକ୍ ନାଁ ଦିଅ। ସିୱେଜ ଟ୍ରିଟମେଣ୍ଟ ସମସ୍ତେ ହେଡିଂ ଦେଲ? ପକ୍କା ସମସ୍ତେ ହେଡିଂ ଦେଲ? ଆଚ୍ଛା, ତାହେଲେ ସିୱେଜ ଟ୍ରିଟମେଣ୍ଟ ମାନେ ତମେ କଣ ବୁଝୁଛ? ସିୱେଜ ମାନେ କଣ ବୁଝୁଛ କହିଲ ଫାଷ୍ଟ? ସିୱେଜ ମାନେ କଣ ବୁଝୁଛ? ଆଚ୍ଛା, ସିୱେଜ ମାନେ କଣ? ଯୋଉ ଯେତିକ ସବୁ ଅସନା ଜିନିଷ ହେଇଗଲା, ତାକୁ ଆମେ ସିୱେଜ କହୁଛେ।
ଯେତିକି ଅସନା ଜିନିଷ ଇନ ସେନ୍ସ ତମ ଘରୁ ଧରକ ଯୋଉ ମଳିଆ ଆବର୍ଜନା ଯୋଉ ଜିନିଷ ସବୁ ବାହାରୁଛି, ଯେତେ ସବୁ ମଇଳା ଜିନିଷ ବାହାରୁଛି, ଧରକ କଚଡା ଜିନିଷ ହେଇଗଲା, ମାନେ ଧରକ ତମେ ଜାଣିଥିବ, ମାନେ ତମମାନଙ୍କର ସବୁ ଲାଟିନ ଘର ଯୋଉ ଗୁଡାକ, ଯୋଉ ଟଏଲେଟ୍ସ ଗୁଡାକ ସବୁ ମାନେ ଗୋଟେ ବଡ ଗୋଟେ ପିଟ୍ ଟାଇପ ର ହେଇଥାଏ, ତାରି ଭିତରେ ସବୁ ଲାଟିନ ଗୁଡାକ ଷ୍ଟୋର ହେଇକିନା ଥାଏ। ଯୋଉ ଲାଟିନ ର ଟାଙ୍କି ଗୁଡାକର ପାଇପ୍ ଗୁଡାକ ଯାଇନା ସବୁ ସେଠି ଥାଏ, ହେଲା। ତ ସେଇ ଯୋଉ ମଇଳା ଆବର୍ଜନା ଜିନିଷ ଗୁଡାକ, ତାକୁ ଯଦି ଆମେ ମାନେ ନର୍ମାଲ ପାଣିରେ ଛାଡିଦବା, ତା ଦ୍ଵାରା କଣ ହବ? ପାଣି ନଷ୍ଟ, ପାଣି ଖରାପ ହବ। ତ ସେଇ ତାକୁ କେମିତି ଆକ୍ଚୁଆଲି ଯଦି ସେଇ ଯୋଉ ମାନେ ଖରାପ ପାଣିକୁ କେମିତି ଭଲ କରିବା, ସେଇଟାକୁ କୁହାଯାଏ sewage treatment। Sewage treatment plant ମାନେ ଏଇଟା, ଏଇ ଜିନିଷ ଗୁଡାକ ପ୍ଲାଣ୍ଟରେ ସବୁ ହୁଏ। ୟାକୁ ସିୱେଜ ଟ୍ରିଟମେଣ୍ଟ ଯୋଉ ଟପିକଟା ତମମାନଙ୍କୁ ବୁଝଉଛି, ସେଟା ସବୁ ପ୍ଲାଣ୍ଟରେ ହୁଏ। ଆଚ୍ଛା, ବୁଝିପାରିଲ? ଦେଖ, ତାହେଲେ ପ୍ଲାଣ୍ଟରେ ହବା ପୂର୍ବରୁ ସିୱେଜ ଟ୍ରିଟମେଣ୍ଟକୁ ଆକ୍ଚୁଆଲି ହବା ପାଇଁ କଣ ଆକ୍ଚୁଆଲି କହୁଛେ ଦେଖ। ତ ଏଇଠି ତମେ ଲେଖିପାରିବ, the municipal waste water is called sewage ଲେଖିପାରିବ। ମୋ କଥା ବୁଝିଗଲା? ମତେ ପକା ସମସ୍ତେ ବୁଝିଗଲା? ଆଚ୍ଛା, ଏବେ ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବିଷୟରେ ବୁଝିବା। ଆଚ୍ଛା, କେମିତି ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର କାମ ହୁଏ? ଆମର ଦିଟା ଷ୍ଟେପରେ କାମ ହୁଏ। ଗୋଟେ ହେଲା ପ୍ରାଇମେରୀ ଟ୍ରିଟମେଣ୍ଟ, ଆଉ ଗୋଟେ ହେଲା ସେକେଣ୍ଡାରୀ ଟ୍ରିଟମେଣ୍ଟ। ହେଲା, ପ୍ରାଇମେରୀ ଟ୍ରିଟମେଣ୍ଟ କଣ, ସେକେଣ୍ଡାରୀ ଟ୍ରିଟମେଣ୍ଟ କଣ, ପୁରା ଡିଟେଲ୍ସରେ ବୁଝିବା। ଆଚ୍ଛା, ଫାଷ୍ଟ ଆଗେ ଲେଖିବା ପ୍ରାଇମେରୀ ଟ୍ରିଟମେଣ୍ଟରେ କଣ ହୁଏ। ଆଚ୍ଛା, ନାଇଁ, ମୁଁ ଆଗେ ତମମାନଙ୍କୁ ବୁଝେଇ ଦଉଛି, ତାପରେ ଲେଖେଇବି, ହେଲା। ଆଗେ ବୁଝେଇ ଦଉଛି ତମମାନଙ୍କୁ। ଦେଖ କଣ ହବ। ଏଇଟା ଧରକ ମୋ ଘର, ଏଇଟା ଧରକ ଘର, ଏଇଠୁ ଧରକ ମଇଳା ଆବର୍ଜନା ଗଲା, ଏଇଠି ମୋର ମଇଳା ଆବର୍ଜନା ଗଲା। ମଇଳା ଆବର୍ଜନା ଯାଇକି ଏଇଟା ମୋର ସୁଏଜ, ଏଇଟା ମୋର ସୁଏଜ କେନାଲ ଧରକ ମୋର। ଏଇଠି ମୋର ପ୍ରାଇମେରୀ ଟ୍ରିଟମେଣ୍ଟ ଫାଷ୍ଟ ହବ। ପ୍ରାଇମେରୀ ଟ୍ରିଟମେଣ୍ଟରେ କଣ ହବ? ଏଠି ସବୁ ଜାଲ ଲାଗିଥିବ, ଜାଲ ସବୁ ଲାଗିଥିବ। ଜାଲ ଲାଗିଲା ବେଳେ ମାନେ ଜାଲି ଭଳିଆ ହେଇଥିଲେ ଯେତେ ସବୁ ଗୋଡି ପଥର ହେଇଗଲା, ସେଗୁଡାକ ସବୁ ଏଇ ଗୋଡି, ବଡ ବଡ ପଥର, ବଡ ବଡ ପଥର ବି ଥାଏ ଦେଖିଥିବ, ବଡ ବଡ ପଥର ଗୋଡି ସବୁ ଏଇ ଜାଲ ତାକୁ ରଖିଦେଲା। ତାପରେ କଣ ହବ? ଆକୁ ଟିକେ ସେଟେଲ କରାହେଇଯିବ। ସେଟେଲ ମାନେ କଣ? ସେଟେଲ କରିଗଲେ ଧୂଳି ଗୁଡାକ କିଛି ପଶିଯିବ ଏଠି। ମୋ କଥା ବୁଝିପାରୁଛ? ଯଦି କିଛି ସମୟକୁ ସେଟେଲମେଣ୍ଟ ପାଇଁ ଛଡା ହେଇଯିବ, ସେଟଲମେଣ୍ଟ ପାଇଁ ଛଡା ହେଇଯିବ। ଆକୁ ଯଦି କିଛି ଏମିତି କିଛି ସମୟ ତମେ ଯେମିତି ଦେଖିଥିବ, ଗୋଳିଆ ପାଣି ଧରକ, ଗୋଳିଆ ପାଣି କିଛି ସମୟ ଛାଡିଦବ, ଗୋଟେ ପାଣି ଗୋଳିଆ ହେଇଯିବ, ତାକୁ କିଛି ସମୟ ଛାଡିଯିବ, ସବୁ ମଇଳା ଗୁଡାକ ତା ତଳେ ପଶିଯିବେ, ସବୁ ମଇଳା ଗୁଡା ତା ତଳେ ପଶିଯିବେ। ତ ଏଇଠି କଣ ଟିକେ ଯଦି କିଛି ସମୟ ଆମେ ତାକୁ ଛାଡିଦବା, ଏଇଠି କଣ ହବ? କିଛି ସମୟ ଛାଡିଦେଲା ପରେ ଏଇଠି ସବୁ ଗୋଳିଆ ପାଣି ଗୁଡା ତଳେ ବସିଯିବ। ଆଉ ଏଇଠି କଣ ମୋର ଜାଲ ଲାଗିଛି, ଯୋଉଥିରେ କି କଣ ମୋର ସବୁତିକ ମୋର ମାନେ ବଡ ବଡ ପଥର ହେଲା, ଗୋଡି ହେଲା, ସବୁ ସେଗୁଡା ସବୁ ଜାମ ହେଇଗଲା। ଆଚ୍ଛା, ଏଇଠି କଣ ହବ? ଏଇଠି ମୋର ଗୋଟେ ଟ୍ୟାଙ୍କ ଲାଗିଥିବ। ଏଇଠି ଗୋଟେ ଟ୍ୟାଙ୍କ ଧରକ ଲାଗିଛି। ଏଇ ଟ୍ୟାଙ୍କରେ କଣ ହବ ମୋର? ଏଇ ଯୋଉ ଟାଙ୍କିରେ ଯୋଉ ଗୁଡାକ ମୋର ମାନେ ଯୋଉ ସବଷ୍ଟାନ୍ସ ଟା ଆସିବ, ମାନେ ଏଇଠୁ ଧରକ ପାଣି ଆସିଲା, ଏଇଠୁ ଧରକ ପାଣି ଆସିଲା, ଏ ପାଣିରୁ ଏଇ ଇଟା ପଥର ଗୋଡି ଗୁଡା ରହିଗଲା। ଏବେ ଏଇଠି ଯୋଉ ପାଣି ଗୁଡାକ ଆସିଲା, ୟାକୁ କୁହାହେଲା ପ୍ରାଇମେରୀ ଇଫ୍ଲୁଏଣ୍ଟ। କଣ କୁହାହେଲା ରେ ପିଲେ? Primary effluent. Primary effluent ମାନେ ଯୋଉ ପାଣିଟା ଫାଷ୍ଟ, ମାନେ ଫାଷ୍ଟ ତାର ପ୍ରାଇମେରୀ ଯୋଉ ରଖା ହେଇଥିବ ଯୋଉ ଟ୍ରିଟମେଣ୍ଟ ପାଇଁ। ପ୍ରାଇମେରୀ ଟ୍ରିଟମେଣ୍ଟ ମାନେ ଭାଇ ଏଇ ଯୋଉ ଗୋଡି ପଥର ଗୁଡାକ ସବୁ ରହିଗଲେ, ସେଇଠି ଯୋଉ ପାଣିଟା ମୋର ସଂଗ୍ରହ ହେଲା। ଆଉ ଥରେ ବୁଝଉଛି, ଯଦି ବୁଝା ନହେଲେ ଆଉ ଥରେ ବୁଝଉଛି। ଦେଖ, ତମ ଘରୁ ତମର ସୁଏଜ ମାନେ ଖରାପ ଅଳିଆ ଆବର୍ଜନା ଆସିଲା ତମର, ସେଇ ଯୋଉ ଅଳିଆ ଆବର୍ଜନା ପାଣିକୁ କୁହାହେଲା ସୁଏଜ। ଏଇ ସୁଏଜ ରୁ କଣ ହେଲା? ଫାଷ୍ଟ କଣ ହେଲା? କିଛି ସମୟ ଯେତେବେଳେ ପାଣିକୁ ଛଡା ହେଇଗଲା, ପାଣିକୁ ଏମିତି ଶାନ୍ତ ହେଇଗଲା, କିଛିଟା ମଇଳା ଆବର୍ଜନା ଏଠି ଗୋଟେ ପିଟ୍ ଲାଗିଥିବ, ତା ଭିତରକୁ ଜମା ହେଇଗଲା। ଆଉ ଯେତିକି ପାଣି ରହିଲା, ତା ଭିତରେ ଯେତେବେଳେ ମାଟି, ଗୋଡି, ପଥର, ଯେତେ ବଡ ବଡ ପଥର ସବୁ କଣ ହବ? ଏଠିକି ଏଇଠି ଆସିକିନା ଜମା ହେଇଯିବ। ତା ବଦଳରେ କଣ ହବ? ଆଉ ଯେତିକି ଟିକେ ଭଲ ପାଣି ରହିଲା, ୟାକୁ ପଳେଇବ। ତାପରେ ପ୍ରାଇମେରୀ ଇଫ୍ଲୁଏଣ୍ଟରେ କଣ ହବ? ଏଇ ପ୍ରାଇମେରୀ ଇଫ୍ଲୁଏଣ୍ଟକୁ ଗୋଟେ ଏରେସନ ଟ୍ୟାଙ୍କରେ ପଠାହବ। ଏରେସନ ଟ୍ୟାଙ୍କରେ ପଠାହବ। କଣ ପାଇଁ ପଠାହବ, ତା ରିଜନ ତମମାନଙ୍କୁ କହିବି। ଆଗେ ତମେ ଜାଣ, ଗୋଟେ ଏରେସନ ଟ୍ୟାଙ୍କରେ ପଠାହବ। ଏରେସନ ଟ୍ୟାଙ୍କରେ ପଠାହବା ଦ୍ଵାରା କଣ ତମର ଫାଇଦାଟା ହବ? ଦେଖ, ଏରେସନ ଟ୍ୟାଙ୍କରେ ପଠେଇବା ଦ୍ଵାରା ତମର କଣ ଫାଇଦା ହବ? ଆଚ୍ଛା, ଏରେସନ ଟ୍ୟାଙ୍କରେ ପଠେଇବା ଦ୍ଵାରା କଣ ହବ? ତମର ଅକ୍ସିଜେନର ଲେବୁଲ, ଦେଖ, ତମେ ନିଜେ ଟିକେ ଭାବ, ଏରେସନ ଟ୍ୟାଙ୍କରେ ପଠେଇବାର ଫାଇଦାଟା କଣ ହବ? ଅକ୍ସିଜେନର ଲେବୁଲ, ଶୁଣ, ଏରେସନ ମାନେ କଣ? ଯୋଉଟା ବୁଲେ, ତା ତଳେ ଏମିତି ସବୁ ଟର୍ବାଇନ ଲାଗିଥିବ, ତା ତଳେ ସବୁ ଏମିତି ଟର୍ବାଇନ ଲାଗିଥିବ। ସେ ଟର୍ବାଇନ ଏମିତି ବୁଲିବ। ସେ ଟର୍ବାଇନ ବୁଲିବା ଦ୍ଵାରା ଏ ପାଣି ଏମିତି ତା ସାଙ୍ଗରେ ବୁଲିଲା। ସେ ପାଣି ବୁଲିବା ଦ୍ୱାରା କଣ ହବ? ଏଠି କଣ ହବ? ଗୋଟେ ଜାଲି ଭଳିଆ ଗୋଟେ ସବଷ୍ଟାନ୍ସ ତିଆରି ହବ। ତମେ ଦେଖି ବି ଥିବ, ମାନେ ଆମର ଏଇ ଯୋଉ ଗଡିଆ ଫଡିଆରେ ଦେଖିଥିବ, ଗୋଟେ ଏମିତି ମାନେ ଏମିତି ଝାପ୍ସା ଗୋଟେ ଲେୟାର ଫର୍ମେସନ ହେଇଯାଏ। ଏଇ ବର୍ଷା ଦିନେ ସବୁ ମାର୍କ କରିବ, ଗଡିଆ ମାନଙ୍କରେ ଗୋଟେ ଝାପ୍ସା ଗୋଟେ ଲେୟାର ଗୋଟେ ତିଆରି ହେଇଯାଏ। ଆକ୍ଚୁଆଲି ତା ଭଳିଆ ନୁହଁ, ମାନେ ଦେଖିଛ କେମିତି ତମମାନଙ୍କୁ କହିବି, ରୁହ, ଯୋଉ ଆମର ସର କ୍ଷୀରରେ ଯୋଉ ସର ଥାଏ, ସେଇଭଳିଆ ଟିକେ ଇମାଜିନ କର, ଗୋଟେ ସର ଟାଇପର ଗୋଟେ ସବଷ୍ଟାନ୍ସ ତିଆରି ହେଇଯାଏ। ସର ଟାଇପର ଗୋଟେ ସବଷ୍ଟାନ୍ସ ତିଆରି ହେଲେ ମାନେ କଣ? ଏଠି ତମର ବ୍ୟାକ୍ଟେରିଆ ଗୁଡାକ, ତମର ହେଲ୍ପଫୁଲ ବ୍ୟାକ୍ଟେରିଆ ଗୁଡାକ ବଢିଗଲେ। ହେଲ୍ପଫୁଲ ବ୍ୟାକ୍ଟେରିଆ ଗୁଡା ବଢିଗଲେ ମାନେ ଏଇ ଏରେସନ ଟ୍ୟାଙ୍କରେ ଯେତେବେଳେ ଏରେସନ ଏମିତି ପଙ୍ଖା ଗୁଡା ବୁଲେଇଲା, ଇଏ କଣ ବ୍ୟାକ୍ଟେରିଆ ଗୋଟେ ଏମିତି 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 ବୁଲେଇଲେ କଣ ହବ? ବୁଲିଲା ପରେ ତମର ବ୍ୟାକ୍ଟେରିଆ, ହେଲ୍ପଫୁଲ ବ୍ୟାକ୍ଟେରିଆର ନମ୍ବର ବଢିଗଲା। ଯେତେବେଳେ ବ୍ୟାକ୍ଟେରିଆର ନମ୍ବର ବଢିଲା, ଏବେ ବ୍ୟାକ୍ଟେରିଆ ନମ୍ବର ଯେହେତୁ ବଢିଛି, ଏବେ କଣ ହବ? ଏ ବ୍ୟାକ୍ଟେରିଆ ବଞ୍ଚିବା ପାଇଁ ଅକ୍ସିଜେନ ମଧ୍ୟ ସେତିକି ଡିମାଣ୍ଡ କରିବ। ସେଥିପାଇଁ ବ୍ୟାକ୍ଟେରିଆ ବଢିବା ସହିତ ତମର ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ବି ବଢିବ। ଯେହେତୁ ମୋର ଏଠି ବହୁତ ସାରା ମଇଳା ଅଛି, ସେ ମଇଳା ଗୁଡାକ ଉପରେ ଜମା ହେଇକିନା ବ୍ୟାକ୍ଟେରିଆ ଗୁଡାକ ବଢିବେ। ଆଉ ବ୍ୟାକ୍ଟେରିଆ କାହିଁକି ବଢିବେ? ସେମାନେ କଣ କରିବେ? ଅର୍ଗାନିକ କମ୍ପାଉଣ୍ଡ କୁ ଖାଇଦେବେ। They eat organic compound, they eat up organic compound. ମୋର ଅର୍ଗାନିକ କମ୍ପାଉଣ୍ଡ କୁ ସେମାନେ ଖାଇଦେବେ। କୋଉମାନେ? ବ୍ୟାକ୍ଟେରିଆ ମାନେ ଖାଇଦେବେ। କେତେବେଳେ? ସେ ଏରେସନ ଟ୍ୟାଙ୍କରେ ଯେତେବେଳେ ବୁଲା ସରିବ, ସେ ବ୍ୟାକ୍ଟେରିଆ ଗୁଡାକ ନମ୍ବରରେ ବଢିବେ, ଯାହା ଫଳରେ କି ମୋର ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ମଧ୍ୟ ବଢିବ। ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ମାନେ ଯେହେତୁ ବ୍ୟାକ୍ଟେରିଆ ଅଛନ୍ତି, ତାଙ୍କୁ ଅକ୍ସିଜେନ ଦରକାର ବଞ୍ଚିବା ପାଇଁ, ଯାହା ଫଳରେ କି ମୋର ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ବି ବଢିବ। ଯେତେବେଳେ ମୋର ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ କମିଲା, ମାନେ ତମମାନେ ଜାଣିବ କଣ ଯେ ପଲ୍ୟୁସନ ବି ମଧ୍ୟ କମିଲା। କାହିଁକି ପଲ୍ୟୁସନ କମିଲା ତମମାନେ ଭାବିବ? Because ତମେ ଜାଣିବ ଏଠି ଅର୍ଗାନିକ କମ୍ପାଉଣ୍ଡ ଆଉ ନାହାନ୍ତି। ଅର୍ଗାନିକ କମ୍ପାଉଣ୍ଡ କୁ କିଏ ଖାଇଦେଲା? ଅର୍ଗାନିକ କମ୍ପାଉଣ୍ଡ କୁ ବ୍ୟାକ୍ଟେରିଆ ଖାଇଦେଲା। ଯଦି ମୋର ବ୍ୟାକ୍ଟେରିଆ ତାକୁ ଖାଇ ଦେଇଛି, ଏବେ ଆଉ ତାକୁ ବ୍ୟାକ୍ଟେରିଆ ଖାଇବା ପାଇଁ ଆଉ କିଛି ନାହିଁ, ତ ବ୍ୟାକ୍ଟେରିଆ ଏବେ କମିଯିବେ। ବ୍ୟାକ୍ଟେରିଆ ନମ୍ବର କମିଲା ମାନେ, ମୋର ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡର ନମ୍ବର କମିଲା ମାନେ ତମେ ଜାଣିବ ମୋର ପଲ୍ୟୁସନ ର ନମ୍ବର କମିଲା। ମାନେ ମୁଁ ତମକୁ କଣ ବୁଝିବାକୁ ଚାହୁଁଛି? ଯଦି ପଲ୍ୟୁସନ ର ନମ୍ବର ଅଧିକା ଅଛି, ମାନେ ତା ଦେହରେ କଣ ପଲ୍ୟୁସନ ଥିଲେ କଣ ଅର୍ଗାନିକ କମ୍ପାଉଣ୍ଡ ଅଧିକା ଅଛି। ଅର୍ଗାନିକ କମ୍ପାଉଣ୍ଡ ମାନେ ତମର ଯେତେ ସବୁ ମଇଳା ଆବର୍ଜନା, ଘରର ମଇଳା ଆବର୍ଜନା ହେଲା, ସେଟା ସବୁ ଅର୍ଗାନିକ କମ୍ପାଉଣ୍ଡ। ଅର୍ଗାନିକ କମ୍ପାଉଣ୍ଡ ଅଧିକା ଅଛି ମାନେ ମୋର ବ୍ୟାକ୍ଟେରିଆ ମଧ୍ୟ ବଢିବ। ଏଇଟା ହଁ, ବ୍ୟାକ୍ଟେରିଆ ମଧ୍ୟ ବଢିବ। ବ୍ୟାକ୍ଟେରିଆ ଯଦି ବଢିଲା, ମୋର ବ୍ୟାକ୍ଟେରିଆ ବଢିବା ସହିତ ମୋର ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ବି ବଢିବ। ବ୍ୟାକ୍ଟେରିଆ ଯେହେତୁ ବଢୁଛି, ମୋର ଅକ୍ସିଜେନ ର ଡିମାଣ୍ଡ ମଧ୍ୟ ବଢିବ। ଯଦି ମୋର ଅକ୍ସିଜେନ ର ଡିମାଣ୍ଡ ବଢୁଛି, ଯଦି ମୋର ଏଠି ଅକ୍ସିଜେନ ଡିମାଣ୍ଡ ବଢୁଛି, ତମମାନେ ଜାଣିବ କଣ ମୋର ପଲ୍ୟୁସନ ଏଖୁଣା ବହୁତ ଅଛି। ଯେତେବେଳେ ମୋର ଅର୍ଗାନିକ କମ୍ପାଉଣ୍ଡ ପୁରା ସରିଯିବ, ମୋ ବ୍ୟାକ୍ଟେରିଆ ମଧ୍ୟ ଧୀରେ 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 କମି ଆସିବେ। ବ୍ୟାକ୍ଟେରିଆ ଯଦି କମି ଆସିବେ, ମୋର ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ମଧ୍ୟ କମିଯିବ। ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ କମିଲା ମାନେ ତମମାନେ ଜାଣିବ କଣ ନା ପଲ୍ୟୁସନ ମଧ୍ୟ କମି ଯାଇଛି। ମୋ କଥା ସମସ୍ତେ ବୁଝା ପଡିଲା? ଏତେ ସମୟ ଡିପଲି ବୁଝେଇବାର ରିଜନ କଣ? ମୋ କଥା ବୁଝିପାରିଲ? ମୋ କଥା ପକ୍କା ବୁଝିପାରିଲ? ଆଚ୍ଛା, ଏ ବୁଝିଗଲା। ଆଚ୍ଛା, ଏଇଠି ଯେତେବେଳେ ଶୁଣ, ଆଉ ଗୋଟେ ଜିନିଷ ଏଇଠି ତମକୁ କହିବାକୁ ଭୁଲିଗଲି। ଯେତେବେଳେ ଯୋଉ ପ୍ରାଇମେରୀ ଇଫ୍ଲୁଏଣ୍ଟ ହେଇନଥିବ, ପ୍ରାଇମେରୀ ଇଫ୍ଲୁଏଣ୍ଟ ହବା ପୂର୍ବରୁ ଶୁଣ, କହିଦଉଛି, କିଛି ମାନେ ବେଶୀ ଇଏ ନାହିଁ, ବେଶୀ ଡିପ୍ ଜିନିଷ ନାହିଁ। ଏଇଟା ଯେମିତି ଟିକେ ଡିପ୍ ଜିନିଷ ତା ଭଳିଆ ସେମିତି ଡିପ୍ ନାହିଁ। ଇଏ ପ୍ରାଇମେରୀ ଇଫ୍ଲୁଏଣ୍ଟ ହବା ପୂର୍ବରୁ ଆମର ଫାଷ୍ଟ ଆଉ ଥରେ ଗୋଟେ ସେଡିମେଣ୍ଟେସନ, ତାକୁ ଆଉ ଥରେ ସେଡିମେଣ୍ଟେସନ କରାହବ। ସେଡିମେଣ୍ଟେସନ ମାନେ ତାକୁ ଟିକେ ବସିବାକୁ ଛଡା ହେଇଯିବ, ଯୋଉଟା କି ୟା ତଳେ ଆଉ ଗୋଟେ ସେଡିମେଣ୍ଟେସନ ଟ୍ୟାଙ୍କ ଲାଗିଥିବ। ମାନେ ଆ ତଳେ ଆହୁରି ଏମିତି କିଛି ମେଟେରିଆଲ୍ସ ଜମା ହେଇଯିବେ। ଏଠି ଲାଗିଥିବ କଣ? ସେଡିମେଣ୍ଟେସନ ଟ୍ୟାଙ୍କ, ସେଡିମେଣ୍ଟେସନ ଟ୍ୟାଙ୍କ ଲାଗିଥିବ। ମୋ କଥା ବୁଝା ପଡିଲା? ମୋର ପ୍ରାଇମେରୀ ଇଫ୍ଲୁଏଣ୍ଟ ଯେତେବେଳେ ହେଇଗଲା, ପ୍ରାଇମେରୀ ଇଫ୍ଲୁଏଣ୍ଟ ହେଇଗଲା ପରେ ଏରେସନ ଟ୍ୟାଙ୍କ ଏଇଠି, ତାପରେ ଯୋଉ ଟ୍ୟାଙ୍କ, ତାପରେ ଆଉ ଗୋଟେ ଟ୍ୟାଙ୍କକୁ ପଠାହବ। ଆଉ ଗୋଟେ ଟ୍ୟାଙ୍କକୁ ପଠାଇଲା ବେଳେ ୟାକୁ କଣ କୁହାହବ? ସେକେଣ୍ଡାରୀ ଇଫ୍ଲୁଏଣ୍ଟ। ମୋ କଥା ବୁଝା ପଡିଲା? ମାନେ ଏବେ ଏଇ ଯୋଉ କ୍ଲିୟର ଗୋଟା ବାହାରିଲା, ଏବେ ଏଇ ଯୋଉ କ୍ଲିୟର ପାଣି ବାହାରିଲା, ସେଗୁଡା କଣ କୁହାହେଲା? ସେକେଣ୍ଡାରୀ ଇଫ୍ଲୁଏଣ୍ଟ। ସେକେଣ୍ଡାରୀ ଇଫ୍ଲୁଏଣ୍ଟ ଯେତେବେଳେ ବାହାରିଲା, ସେକେଣ୍ଡାରୀ ଇଫ୍ଲୁଏଣ୍ଟ ଯେତେବେଳେ ବାହାରିଲା, ଏଇ ଯୋଉଟା ତାପରେ ଏଇ ସେକେଣ୍ଡାରୀ ଇଫ୍ଲୁଏଣ୍ଟ ବାହାରିବା ସହିତ, ଏଇ ସେକେଣ୍ଡାରୀ ଇଫ୍ଲୁଏଣ୍ଟ ବାହାରିବା ସହିତ ୟାକୁ ବି ତାକୁ ସେଡିମେଣ୍ଟେସନ କରାହବ। ସେଡିମେଣ୍ଟେସନ ଆକୁ ବି ହବ। ଆକୁ ଯେତେବେଳେ ସେଡିମେଣ୍ଟେସନ ହେଲା, ଇଏ କଣ ଫର୍ମେସନ କଲା? ଶୁଣ ଶୁଣ, ମୋ କଥା ଶୁଣ।
ଆଗେ ଏତିକ ବୁଝିପାରିଲ କି ନାହିଁ? ଆଗେ ଏତିକ ଡାଇଗ୍ରାମ କରିସାରିଲ, ଆଗେ ଏତିକ ଡାଇଗ୍ରାମ କରିସାର, ତାପରେ ଯାଇକି ତମମାନେ ବୁଝେଇବି। ଆଗେ ଏତିକ ଡାଇଗ୍ରାମ କରିସାର, ସେଇ ସେକେଣ୍ଡାରୀ ଇଫ୍ଲୁଏଣ୍ଟ କଥା ତମମାନେ ବୁଝେଇବି। ଆଗେ ସେତିକ ଡାଇଗ୍ରାମ କରିସାର। ବନେଇଲ ସବୁ ଡାଇଗ୍ରାମ ବନେଇଲ ତ? ସବୁ ଡାଇଗ୍ରାମ ବନେଇଲ? ଆଚ୍ଛା ଦେଖ, ଏବେ ଏଇ ଯୋଉ ସେକେଣ୍ଡାରୀ ଇଫ୍ଲୁଏଣ୍ଟର ଯୋଉ ସେଡିମେଣ୍ଟେସନ ହେଲା, ଏବେ ଏଇଠି ଆକ୍ଚୁଆଲି ମୋର ସେକେଣ୍ଡାରୀ ସ୍ଲଜ ବାହାରିବ। ସେକେଣ୍ଡାରୀ ସ୍ଲଜ ବାହାରିବ। ସେକେଣ୍ଡାରୀ ସ୍ଲଜ ମାନେ ଶୁଣ ଶୁଣ, ଏଇ ଯୋଉ ସେଡିମେଣ୍ଟେସନ ଯୋଉ ହେଲାନି, ଏଇଠି ମୋର ପ୍ରାଇମେରୀ ସ୍ଲଜ ବାହାରିଥିଲା। କଣ ବାହାରିଥିଲା? ପ୍ରାଇମେରୀ ସ୍ଲଜ। ସ୍ଲଜ ମାନେ କଣ? ଯୋଉ ଗୁଡାକ ଯୋଉ ୱେଷ୍ଟ ପ୍ରଡକ୍ଟ ଗୁଡାକ, ସେଗୁଡା ହେଲା ସ୍ଲଜ। ଏଇ ଯୋଉ ସେକେଣ୍ଡାରୀ ସ୍ଲଜ ଯୋଉ ବାହାରିଲା, ସେକେଣ୍ଡାରୀ ସ୍ଲଜଟା ଏମିତି ମୋର ଏଠି ଗୋଟେ ଟ୍ୟାଙ୍କ ଥିବ। ସେକେଣ୍ଡାରୀ ସ୍ଲଜଟା, ଏଇ ସେକେଣ୍ଡାରୀ ସ୍ଲଜଟା ମୋର ଆଉ ଗୋଟେ ଟ୍ୟାଙ୍କକୁ ଯୋଡା ହେଇଥିବ। ଏଠୁ ବି ଗୋଟେ ପାଇପ୍ ଆସିଥିବ, ମାନେ because ଏଠି ବି ସ୍ଲଜ ଅଛି ନା, ଆଉ ଗୋଟେ ଟ୍ୟାଙ୍କକୁ ଯୋଡା ହେଇଥିବ। ସେ ଟ୍ୟାଙ୍କର ନାଁ କଣ? ଆନଆରୋବିକ। ସେ ଟ୍ୟାଙ୍କର ନାଁ କଣ? ଆନଆରୋବିକ ସ୍ଲଜ ଡାଇଜେଷ୍ଟର। ମୋ କଥା ସମସ୍ତେ ବୁଝା ପଡିଲା? ମୋ କଥା ସମସ୍ତେ ବୁଝା ପଡିଲା? ମାନେ ଏଠି ଯୋଉ ସେକେଣ୍ଡାରୀ ହେଲା, ଏଠି ହେଲା କଣ? ମୋର ସେକେଣ୍ଡାରୀ ସ୍ଲଜ ଜମା ହେଲା। ଫାଷ୍ଟ ମୋର ଏଠି ପ୍ରାଇମେରୀ ସ୍ଲଜ ଜମା ହେଇଥିଲା। ମାନେ ଯୋଉ ଶୁଣ, ଫାଷ୍ଟ ଆଉ ଥରେ ବୁଝଉଛି। ମାନେ ଯୋଉଟା ତମର ପାଣିଟା ଯୋଉ ଆଗକୁ ଯିବ, ସେଟା ହେଲା ତମର ଇଫ୍ଲୁଏଣ୍ଟ ଆକାରରେ ଯିବ। ଯୋଉଟା ତମର ତଳେ ବସି ବସିକିନା ଯିବ, ସେଟା ହେଲା ତମର ସ୍ଲଜ। ଆଉ ଏଇ ଯୋଉ ସ୍ଲଜ ହବ, ଏଇଟା ସେଡିମେଣ୍ଟ କରିକିନା ତମର ସ୍ଲଜ ହେଇଯିବ। ମାନେ ସ୍ଲଜ ହେଇଯିବ, ସେଡିମେଣ୍ଟ କରିକିନା ଗୋଟେ ଆନାରୋବିକ ସ୍ଲଜ ଡାଇଜେଷ୍ଟର ପାଖକୁ ପଠା ହେଇଯିବ। ସେ ଆନାରୋବିକ ସ୍ଲଜ ଡାଇଜେଷ୍ଟର ଯେତେବେଳେ ପଠା ହବ, ଇଏ କଣ କରିବ? ଡିଫରେଣ୍ଟ ଗ୍ୟାସ ପ୍ରଡ୍ୟୁସ କରିବ। କୋଉ ଗ୍ୟାସ? ବାୟୋଗ୍ୟାସ ପ୍ରଡକ୍ସନ କରିବ। ଏଇଠି ମୋର ବାୟୋଗ୍ୟାସ ପ୍ରଡକ୍ସନ କରିବ। ଏଇଠି ଗୋଟେ ଏମିତି ପାଇପ୍ ଲାଗିଥିବ, ଯାହା ଦ୍ୱାରା କି ମୋର ବାୟୋଗ୍ୟାସ ପ୍ରଡକ୍ସନ କରିବ। ବାୟୋଗ୍ୟାସ ପ୍ରଡକ୍ସନ ଦ୍ୱାରା କଣ କଣ ମୋ ବାୟୋଗ୍ୟାସ କଣ କଣ ଏକ୍ଜାମ୍ପଲ? CH4, NH3, ଏଗୁଡ଼ା ସବୁ ବାୟୋଗ୍ୟାସ ଏକ୍ଜାମ୍ପଲ। ଏଇ ବାୟୋଗ୍ୟାସ ପ୍ରଡକ୍ସନ, ତାପରେ ବାୟୋଗ୍ୟାସ ଆମର କୋଉଥିରେ ୟୁଜ ହବ? ଆମର LPG ବଗେରାରେ ସବୁ ବାୟୋଗ୍ୟାସ ୟୁଜ ହୁଏ, ତମେ ଜାଣିଥିବ ସବୁ LPG ବଗେରା ୟୁଜ ହୁଏ। ଆଚ୍ଛା, ଏଇ ଯୋଉଟା ତମର କହିଲିନି, ହେଲ୍ପଫୁଲ ବ୍ୟାକ୍ଟେରିଆ ଯୋଉ ବଢେ, ଏ ଗୋଟେ ମେସ୍ ଲାଇକ୍ ର, ଗୋଟେ ମ୍ୟାଶ ଲାଇକ୍ ର ଷ୍ଟ୍ରକ୍ଚର ତିଆରି କରେ। ମ୍ୟାଶ ମାନେ ଯୋଉ ସର ଲାଇକ୍ ର ଷ୍ଟ୍ରକ୍ଚର ଗୋଟେ ତିଆରି କରେ। ଏଇ ଯୋଉ ସର ଲାଇକ୍ ର ଷ୍ଟ୍ରକ୍ଚର କୁ କଣ କୁହାଯାଏ କହିଲ? ସର ମାନେ ବୁଝୁଛ ତ? ସେ ଯୋଉ ତୀର ମରା ସର ନୁହଁ, ମାନେ ଏଇ ଯୋଉ କ୍ଷୀରରେ ଯୋଉ ଉପରେ ଯୋଉ ଥାଏ ଲହୁ, ମାନେ ଦେଖିଛ ଏମିତି ମଲେଇ ଯୋଉ ଟାଇପ ର ଗୋଟେ ଏମିତି ଉପରେ ଗୋଟେ ପରତ, ଗୋଟେ ଲେୟାର ଥାଏ, ସେ ଗୋଟେ ସେମିତି ଗୋଟେ ଲେୟାର ଫର୍ମେସନ କରିବ। ତାକୁ କଣ କଲା? ଫ୍ଲକ୍ସ। ତାକୁ କଣ କଲା? ଫ୍ଲକ୍ସ। ଫିଜିକ୍ସ ର ସେ ଫ୍ଲକ୍ସ ନୁହଁ, ଇଏ ହେଲା ବାୟୋଲୋଜିର ଫ୍ଲକ୍ସ, FLOCS, flux. ମୋ କଥା ସମସ୍ତେ ବୁଝା ପଡିଲା? ମୋ କଥା ସମସ୍ତେ ବୁଝା ହେଲା? ଆଉ ଇଏ ଏବେ ବାୟୋଗ୍ୟାସ ପ୍ରଡକ୍ସନ କରିବ। ଆଚ୍ଛା, ବୁଝା ପଡିଲା? ଆଚ୍ଛା, ଏଇ ଯୋଉ ଗୁଡାକ ଲାଷ୍ଟକୁ ଏଇ ଯୋଉ ସେକେଣ୍ଡାରୀ ଇଫ୍ଲୁଏଣ୍ଟ ର, ଏଇ ଯୋଉ ସେକେଣ୍ଡାରୀ ଇଫ୍ଲୁଏଣ୍ଟ ଯୋଉ ବାହାରିଲା, ସେକେଣ୍ଡାରୀ ଇଫ୍ଲୁଏଣ୍ଟ ତାପରେ କଣ ହେଇଯିବ? ଛଡା ହେଇଯିବ। ଛଡା ହେଇଯିବ କୋଉଠି? ଛଡା ହେଇଯିବ ପୁଣି ତାକୁ। ଏଇଟା ତ ଏନସିଇଆରଟି ଦେଇନାହିଁ, ତଥାପି ମୁଁ ଜଷ୍ଟ ତମମାନଙ୍କୁ କହିଦଉଛି। ଆମର କ୍ଲୋରିନେସନ ପାଇଁ ଛଡା ହବ, କ୍ଲୋରିନେସନ ପାଇଁ ଛଡା ହବ। CHLORINS NATION, chlorination ପାଇଁ ଛଡା ହବ। ମାନେ କଣ? କ୍ଲୋରିନ ଗ୍ୟାସ ସାଥିରେ ମିଶା ହବ। ତାପରେ ଇଏ ପୁରା କ୍ଲିନ ହେଇଗଲା ପରେ ୟାକୁ ଛଡା ହେଇଗଲା ତମର ପୁଣି ହାଉସ ହୋଲ୍ଡ ପର୍ପୋଜେସ୍ ପାଇଁ। ନହେଲେ ଯଦି କ୍ଲିନ ହେଇଗଲା ପରେ ଆମର ରିଭରକୁ ଛଡା ହେଇଯିବ, ନହେଲେ ସି କୁ ଛଡା ହେଇଯିବ। ମୋ କଥା ସମସ୍ତଙ୍କୁ ବୁଝା ପଡିଲା? ମୋ କଥା ସମସ୍ତଙ୍କୁ ବୁଝା ପଡିଲା? ଆଚ୍ଛା, ଏଇଠି ଯୋଉ ଏତିକି ଯୋଉ ହବା ଭିତରେ ଇଏ କଣ ହବ? ଏଇ ଯୋଉ ସେକେଣ୍ଡାରୀ ଇଫ୍ଲୁଏଣ୍ଟ ରେ ବହୁତ ସାରା ବ୍ୟାକ୍ଟେରିଆ ଥିବେ, because ଏଇଠି ମୋର ବ୍ୟାକ୍ଟେରିଆ କାମ ସରିକିନା ହେଇଛି। ମୋ ବ୍ୟାକ୍ଟେରିଆ କାମ ଏଇଠି ସରିଛି, ତ ଏଇଠି କିଛିଟା ବ୍ୟାକ୍ଟେରିଆ ଥିବେ। ଏଇଠୁ ଆଉ ଗୋଟେ ପାଇପ୍ ଲାଗିଥିବ ପୁଣି ପଛକୁ। ଏଇଠି ଗୋଟେ ପଛକୁ ଆଉ ଗୋଟେ କଣ ପାଇପ୍ ଲାଗିଥିବ। ତମେ ଜାଣିଥବ, ଇଏ ଜାଣିଥବ, ମାନେ ଯେତେବେଳେ ତମେ ଦହି ଗୋଟେ ଥର କର, ସବୁ ଘରେ ତମେ ଜାଣିଥିବ, ଦହି ଯେତେବେଳେ କର, ଟିକେ ଅଳ୍ପ ଟିକେ ଦହି କରିସାରିଲା ପରେ ଆଉ ଟିକେ ରଖି ଦିଅନ୍ତି, ପୁଣି ଆଉ ଥରେ କ୍ଷୀରରେ ତାକୁ ପକେଇ ଦିଅନ୍ତି, ସେ ପୁଣି ଛିଡିଯାଏ ସେ କ୍ଷୀର। ତାକୁ ବାର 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 ତାକୁ ଦହି ତିଆରି କରିବାକୁ ପଡେ ନା, ଜଷ୍ଟ ଖାଲି ଅଳ୍ପ ଟିକେ ଦହି ତାକୁ ପକେଇଦେଲେ ସେ କ୍ଷୀର ଅଟୋମେଟିକ ଛିଡିଯାଏ। ତ ଏଇଟା ଯୋଉଟା, ଏଇ ଯୋଉ ଟିକେ ନାକୁରୁ ଯୋଉଟା, ୟାକୁ କଣ ହବ? ଟିକେ ନାକୁରୁ ପଛକୁ ପୁଣି ପଠା ହବ, ଟିକେ ନାକୁରୁ ବ୍ୟାକ୍ଟେରିଆଟା ପଛକୁ ପଠା ହବ, ଯୋଉ ବ୍ୟାକ୍ଟେରିଆ କି ଆମର ଇନୋକୁଲମରେ ୟୁଜ ହେଇପାରିବ। ଇନୋକୁଲମ ମାନେ କଣ? ଇନୋକୁଲମ ମାନେ କଣ? ଇନୋକୁଲମ ମାନେ କଣ? ଇନୋକୁଲମ ମାନେ ଯୋଉଟା ମାନେ ଆଉ ଥରେ ପରେ ତାକୁ ୟୁଜ କରିକି ୟାର ବ୍ୟାକ୍ଟେରିଆର ଫାଇଦାଟା ଆମେ ନେଇପାରିବା। ମୋ କଥା ବୁଝିପାରୁଛ? ବ୍ୟାକ୍ଟେରିଆକୁ ଇନୋକୁଲମ ଆକାରରେ ୟୁଜ କରିହେବ। ମତେ ସମସ୍ତେ ପକ୍କା ବୁଝିପାରିଲ? ଇନୋକୁଲମ ମାନେ ବୁଝିପାରୁଛ ତ? ଇନୋକୁଲମ ମାନେ ଧରକ ଦହିକୁ କଣ ମାନେ ଗୋଟେ ନର୍ମାଲ ଫାଷ୍ଟ ଆଗେ ଧରକ ତମେ ଦହିକୁ ଛିଡେଇ ଦେଇ, ମାନେ କ୍ଷୀରକୁ ଛିଡେଇକି ଦହି କରିଦେଇଛ, ଲାକ୍ଟୋବାସିଲସ୍ ପ୍ରେଜେନ୍ସ ତମେ ଦହି କରିଦେଇଛ। ତମେ ପୁଣି ଟ୍ରାଏ କରିବ କି, ମାନେ କଣ କଲ, ସେଇ ଦହିରୁ କିଛି ଅଳ୍ପ ମାତ୍ରାରେ ରଖିଦେଇକି ଆଉ ଥରେ କ୍ଷୀର ଛିଡେଇଲା ବେଳକୁ ପକେଇଦେଲ। ସେଇ ଯୋଉ ଦହିଟା ରଖିକିନା ପକେଇଲ, ସେଇ ଯୋଉ ଦହିଟା ରଖିଲ ଯୋଉ, ସେଟାକୁ ଇନୋକୁଲମ କୁହାହେଲା।
ମୋ କଥା ବୁଝିଗଲା ତ? ୟାକୁ ଯଦି ମୁଁ କିଛିଟା ବ୍ୟାକ୍ଟେରିଆ, କିଛି ପରିମାଣର ବ୍ୟାକ୍ଟେରିଆ ରଖିଦଉଛି, ଆଉ ଏଠି ଏରେସନ ଟ୍ୟାଙ୍କ ବୁଲିବାକୁ ପଡିବନି। ଡାଇରେକ୍ଟ ମୁଁ ବ୍ୟାକ୍ଟେରିଆ ଛାଡ଼ିଦେଲେ ମୋ ବ୍ୟାକ୍ଟେରିଆ ଗୁଡାକ ବଢି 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 ମୋ ଫ୍ଲକ୍ସ ରେ କଣ କରିବେ? ବ୍ୟାକ୍ଟେରିଆ ସବୁ ମୋର ମାନେ ମୋର ଅର୍ଗାନିକ ମ୍ୟାଟର ଗୁଡା ଖାଇଦେବେ। ଅର୍ଗାନିକ ମ୍ୟାଟର ଖାଇଦେବା ଦ୍ୱାରା ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ କମିଯିବ। ତାପରେ ପୁଣି ମୋର ସେକେଣ୍ଡାରୀ ଇଫ୍ଲୁଏଣ୍ଟ ବନିଗଲା। ଏଇ ପୁରା ଚାର୍ଟଟା ବୁଝିପାରିଲ କି ନାହିଁ ସମସ୍ତେ? ପକ୍କା ବୁଝିପାରିଲ କି ନାହିଁ? ବଢିଆ ସେ ତ ମୁଁ ବୁଝିବାକୁ ଟ୍ରାଏ କରିଛି। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଆଚ୍ଛା, ଏବେ ଯଦି ମୁଁ ତମମାନଙ୍କୁ ଏଇଠି ନୋଟ୍ସ ନ ଡାକିଲି ତ ତମେ ଲେଖିପାରିବ କି ରେ? ନା ନା, ଡାକିଦବା, ଡାକିଦବା, ମଜା କରୁଛି, ଡାକିଦବା। ଆଚ୍ଛା, ଡାକିଦବା। କଣ ଆକ୍ଚୁଆଲି କହିଲା, ମୋ ପ୍ରାଇମେରୀ ଟ୍ରିଟମେଣ୍ଟରେ କଣ ହେଲା ଦେଖ। ସମସ୍ତେ ଆଗେ ସେ ଡାଇଗ୍ରାମଟା ବନେଇବ, ତାପରେ ଯାଇକିନା ଲେଖିବ ନା। ଡାଇଗ୍ରାମଟା ବନେଇକି ଲେଖିବ। ଆଚ୍ଛା, ପ୍ରାଇମେରୀ ଟ୍ରିଟମେଣ୍ଟରେ କଣ ହେଲା? ପ୍ରାଇମେରୀ ଟ୍ରିଟମେଣ୍ଟରେ କଣ ହେଲା? ଦ ବିగ్ ଷ୍ଟୋନ୍ସ, ତାପରେ ହେଇଗଲା ଆମର ଷ୍ଟୋନ୍ସ ହେଇଗଲା, ତାପରେ ରକ୍ସ ହେଇଗଲା, ପଥର ହେଇଗଲା, ତାପରେ ଆମର ଡଷ୍ଟ ପାର୍ଟିକଲ୍ସ ହେଇଗଲା, particles are cleared by a net, by a net. The big stones, rocks, dust particles are cleared by a net. ମୋ କଥା ବୁଝିହେଲା? ମୋ କଥା ସମସ୍ତେ ବୁଝିହେଲା? ଆଚ୍ଛା, ନେଟ୍ ଦ୍ୱାରା ତିଆରି ହେଇସାରିଲା ପରେ ଦେ ଫର୍ମ, ସେକେଣ୍ଡ ପଏଣ୍ଟ ଲେଖ, they form primary effluent, primary effluent. ତାପରେ ଲେଖିବ ଫଲୋଡ ବାଇ ସେଡିମେଣ୍ଟେସନ, because ତା ପୂର୍ବରୁ ଆମର ସେଡିମେଣ୍ଟେସନ ହେଇଛି। ଫଲୋଡ ବାଇ ସେଡିମେଣ୍ଟେସନ ହେଲା, ଦେ ଫର୍ମ ପ୍ରାଇମେରୀ ଇଫ୍ଲୁଏଣ୍ଟ ହେଲା। ଏତିକି ମୋର ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ସେକେଣ୍ଡାରୀ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା। ସେକେଣ୍ଡାରୀ ଟ୍ରିଟମେଣ୍ଟରେ କଣ ହବ? The primary effluent is passed, primary effluent is passed to the primary treatment is passed to the primary effluent is passed to the, କୋଉଠି ପାସ୍ କରାହବ? To the aeration tank, aeration tanks. ଆମର ଏରେସନ ଟ୍ୟାଙ୍କ୍ସ ରେ ଆମର ପ୍ରାଇମେରୀ ଇଫ୍ଲୁଏଣ୍ଟ କୁ ପାସ୍ କରାହବ। ପ୍ରାଇମେରୀ ଇଫ୍ଲୁଏଣ୍ଟ କୁ ଯଦି ଆମର ଏରେସନ ଟ୍ୟାଙ୍କ୍ସ କୁ ପାସ୍ କରାଗଲା, ତାହେଲେ ମୋର କଣ ହବ? When the aeration tanks turn on, aeration tank turn on, the helpful bacteria grows, forming flocs. Flocs ଗୋଟେ ମାନେ ଏମିତି ଜାଲି ଭଳିଆ ମେଶ। ଫ୍ଲକ୍ସ ହେଲା କଣ? A mesh like structure, a mesh like structure that contain bacteria, that contain bacteria. ମୋ କଥା ବୁଝା ପଡିଲା? ମୋ କଥା ସମସ୍ତେ ବୁଝା ପଡିଲା? ଏରେସନ ଟ୍ୟାଙ୍କ କୁ ଆମର ଟର୍ନ ଅନ୍ କରାହେଲା ହେଲ୍ପଫୁଲ ବ୍ୟାକ୍ଟେରିଆ ପାଇଁ। ଆଚ୍ଛା, ତାପରେ କଣ ହେଲା? ସେ ଏରେସନ ଟ୍ୟାଙ୍କ ହେଲା ପରେ ତାପରେ କଣ ହେଲା? ତାପରେ ଏରେସନ ଟ୍ୟାଙ୍କ ପରେ କଣ ହେଲା? ଆଚ୍ଛା, ଜୟ ଜଗନ୍ନାଥ। ଆଚ୍ଛା, କଣ ହେଲା ତାପରେ? ଏରେସନ ଟ୍ୟାଙ୍କ କୁ ଟର୍ନ ଅନ୍ କଲା ପରେ ତାପରେ now more the biological oxygen demand, pollution is more, more the BOD, pollution is more. ତାପରେ the bacteria digest all the organic compounds, all the organic compounds, due to which the bacteria digest all the organic compound, due to which the biological oxygen demand gets low, gets low. Now it form secondary effluent, and when the secondary effluent Is left for sedimentation, left for sedimentation. ଏତିକି ଲେଖି ସାର, ତାପରେ ଉପରେ ଲେଖିବା। ଏବେ ସମସ୍ତେ ଲେଖି ସାର, ପଜ କରି ଲେଖି ସାର। ଲେଖିଲ? Left for, when the secondary effluent is left for sedimentation, there comes sludge. ତାପରେ the sludge is transported through a pipe forming through a pipe to anaerobic sludge digester. Sludge digester. The sludge is transported through a pipe to anaerobic sludge digester. ତାପରେ the secondary, ତାପରେ ଆଉ ଥରେ ଏଟା ମିଟଉଛି। ହେଲା, the secondary effluent, the some parts of secondary effluent is transported back, some parts of secondary effluent is transported back to the anaerobic, to the sorry, no, to the aeration tank, which will be used as inoculum. ମୋ କଥା ବୁଝିହେଲା? Which would be used for inoculum. ମତେ ସମସ୍ତେ ବୁଝା ହେଲା? ଏତିକି ଥିଲା ଆମର ସୁଏଜ ଟ୍ରିଟମେଣ୍ଟ। ଆଚ୍ଛା, ଏ ସୁଏଜ ଟ୍ରିଟମେଣ୍ଟ କୁ ଆକ୍ଚୁଆଲି ଆମର ଏଇ ଯୋଉ ପୁରା ୱାର୍ଲଡ ୱାଇଡ ଇଣ୍ଡିଆର ବହୁତ ଆବଶ୍ୟକତା ରହିଛି ଏଇ ସୁଏଜ ଟ୍ରିଟମେଣ୍ଟର। ଆକ୍ଚୁଆଲି ଆମର Ministry of Environment and Forest, Ministry of Environment and Forest, Ministry of Environment and Forest initiated the Ganga Yamuna Action Plan, the Ganga Yamuna Action Plan. ମାନେ ଯେହେତୁ ଆମର ଗଙ୍ଗା ଯମୁନା ସବୁ ଧୀରେ ଧୀରେ ପଲ୍ୟୁଟେଡ ହେଇଗଲାଣି, ତାକୁ ଆମେ ଇଏ କରିବା ପାଇଁ ଆମର କଣ ମାନେ ଆମର ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କୁ ବଢେଇବାକୁ କୁହାହଉଛି। ତାପରେ ଆମେ ପଢିବା microbes in production of biogas. Biogas କେମିତି ୟୁଜ ହଉଛି, ମାଇକ୍ରୋବ୍ସ ଇନ ପ୍ରଡକ୍ସନ କେମିତି ୟୁଜ ହଉଛି। Heading the microbes in the production of biogas, microbes in the production of biogas. Biogas ରେ କେମିତି ଆମ microbes ର production use ହଉଛି in the production of biogas. ଆଚ୍ଛା, biogas is been used as a fuel. Fuel ଆକାରରେ ଆମେ ବାୟୋଗ୍ୟାସ କୁ ୟୁଜ କରିପାରିବା। ମାନେ ଯୋଉଟା ଆମ ସବୁ ତମେ ଘରେ ତ ତମ ମାନେ ଏତେ ଆଡଭାନ୍ସ ଏବେ ଯାଏଁ ବି ହେଇନାହିଁ, ବହୁତ ଘର ପର୍ଯ୍ୟନ୍ତ ପହଞ୍ଚି ନାହିଁ ବାୟୋଗ୍ୟାସ କୁ। କିନ୍ତୁ ଫରେନ କଣ୍ଟ୍ରିଜ ରେ ବି ନୁହଁ, ଆମ ଇଣ୍ଡିଆରେ ବି ବହୁତ ସାରା ଜାଗାରେ ଏମିତି ବାୟୋଗ୍ୟାସ କୁ ଆମର ଫୁଏଲ ଆକାରରେ ୟୁଜ। ଫୁଏଲ ମାନେ ଆମର ଯେତେ ସବୁ ହେଇଗଲା ପେଟ୍ରୋଲିୟମ ଜିନିଷ ସବୁ, ତା ଦେହରେ ସବୁ ଆମର ବାୟୋଗ୍ୟାସ ୟୁଜ ହୁଏ। ମୋ କଥା ବୁଝିପାରୁଛ କି? ମାନେ ଆମର କେଭିଆଇସି ହେଇଗଲା, ଯୋଉ ପେଟ୍ରୋଲିୟମ କମ୍ପାନୀ ଗୁଡାକ କଣ ସେ କେଭିଆଇସି ର ଫୁଲ ଫର୍ମ କଣ? ଖାଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି ରିସର୍ଚ୍ଚ। ଏମାନେ, ଆରେ ସରି, କେଭିଆଇସି। ଏଟା ଫୁଏଲ ଆକାରରେ ମଧ୍ୟ ୟୁଜ ହେଇପାରେ, ଯୋଉଟା ଆମର ଖାଇବାରେ ଯୋଉ ଆମର ବନା ହୁଏ ସବୁ, ମାନେ କଣ ରୋଷେଇ ଘରେ ଯୋଉ ଆମର ଏଲପିଜି ଗ୍ୟାସ ୟୁଜ ହୁଏ, ତା ଦେହରେ ମଧ୍ୟ ବାୟୋଗ୍ୟାସ ୟୁଜ ହେଇଥାଇପାରେ, ହେଲା।
ମାନେ ଏଲପିଜି ପୁରା ମାନେ ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ ସେଥିରେ ନୁହଁ, ମାନେ ଏବେ ସବୁ ଗ୍ୟାସେସ୍ ମାନଙ୍କର ସବୁ ବାୟୋଗ୍ୟାସ ଦିଆହଉଛି, ହେଲା। ବାୟୋଗ୍ୟାସ ଆକ୍ଚୁଆଲି କୋଉ କୋଉ ଟାଇପର ବାୟୋଗ୍ୟାସ ମୋ ପାଖରେ ଅଛି? CH4, NH3, hydrogen, ଆଉ କଣ ରହିଲା? CH3, NH4, hydrogen, ଆଉ କଣ? ମିଥେନ, CH3 ଆମର ଆଉ କଣ ରହିଲା? ଆଉ କଣ ରହିଲା? ଏତିକି ସବୁ ନୋଟ ଡାଉନ ଲାଗେ। CH4, NH3, H2। ଆଚ୍ଛା, ତ ଆଉ କଣ କଣ ହେଇପାରିବ? CH4, NH3, hydrogen, ତାପରେ ଆମର ଆଉ କଣ ହେଇପାରିବ? H2S gas, ହେଲା କି? ହାଇଡ୍ରୋଜେନ ସଲଫାଇଡ, ଏଗୁଡ଼ା ସବୁ ମୋର ବାୟୋଗ୍ୟାସ। ଏଇଗୁଡାକ ମୋର ବାୟୋଗ୍ୟାସ ହେଇପାରିବ। ଆଚ୍ଛା, ବାୟୋଗ୍ୟାସକୁ ମାନେ ବାୟୋଗ୍ୟାସ କୋଉଠୁ ଆକ୍ଚୁଆଲି ବାହାରେ? ତାର ମେନ୍ ପାର୍ଟ ମାନେ ତାର ମେନ୍ ସୋର୍ସ ହେଲା ମୋର ବାୟୋଗ୍ୟାସ ବାହାରିବାର ମାନେ ଆକ୍ଚୁଆଲି ଗୋଟେ ବ୍ୟାକ୍ଟେରିଆ ଥାଏ, ଯାହା ନାଁ ହେଲା ମିଥାନୋ ବ୍ୟାକ୍ଟେରିୟମ। ମିଥାନୋ ବ୍ୟାକ୍ଟେରିୟମ। ଆଉ ଏଇ ବ୍ୟାକ୍ଟେରିୟମଟା କୋଉଠି ଥାଏ? ମିଥାନୋ ବ୍ୟାକ୍ଟେରିୟମଟା କୋଉଠି ଥାଏ? Methanobacterium located at the rumen of, ନା ଲେଖ, guts are located at gut of cows, gut of cow। ମାନେ ଆକ୍ଚୁଆଲି ତାହେଲେ ଆମର ମିଥାନୋ ବ୍ୟାକ୍ଟେରିୟମ କୋଉଠି ମିଳିବ? କାଉ ଡଙ୍ଗ କେକ୍ ରେ, ଯୋଉଟା ଗୋବର ଯୋଉଟା ଆମେ କହୁଛେ, cow dung cake, cow dung cake contain methano bacterium। ମୋ କଥା ବୁଝିହେଲା? ମୋ କଥା ବୁଝିହେଲା? ଆଚ୍ଛା, ତାହେଲେ ମିଥାନୋ ବ୍ୟାକ୍ଟେରିୟମ, ତାହେଲେ ତ ତମମାନେ କହିବ, ସାର୍, ବହୁତ ମାନେ ବହୁତ ଗୋଟେ ଗୋବର ହେଇଗଲେ ଆମର ବାୟୋଗ୍ୟାସ ଫର୍ମେସନ ହେଇଯିବ। ହଁ, ଆକ୍ଚୁଆଲି ସେଇଥିଲାଗି ବାୟୋଗ୍ୟାସ ପ୍ଲାଣ୍ଟ ଗୁଡାକ ପ୍ରାୟ ସବୁ ଗାଁରେ ହିଁ ତିଆରି ହୁଏ। ସବୁ ଗାଁ ମାନଙ୍କରେ ଯେହେତୁ ଗାଈ ଗୁଡାକ ଥାନ୍ତି। ଦେଖ, ସେ ପ୍ଲାଣ୍ଟର ପିକ୍ଚର ମୁଁ ଗୋଟେ ବନେଇବି। ପ୍ଲାଣ୍ଟ ମାନେ ଯୋଉ ଆମର ଯୋଉ ଇଣ୍ଡଷ୍ଟ୍ରି, ମାନେ ଯୋଉଟା ପ୍ରୋସେସଟା ବନେଇବି, ତାପରେ ତା ସାଇଡରେ ତାର ଇଏ ବି ଲେଖି ଚାଲିବି, ହେଲା। ସମସ୍ତେ ମୋ ସହିତ ସହିତ ଡ୍ର କରି ଚାଲ। ଆଚ୍ଛା, ଏଇଟା ହେଲା ଆମର ଏଇଠି ଗୋଟେ ମୋର ଥାଏ ମୋର କଣ୍ଟେନର, ଏଠି ଗୋଟେ ବଡ କଣ୍ଟେନର, ଏଠି ମୋର ହେଲା ଛୋଟାଟେ କଣ୍ଟେନର, ଲ୍ୟାଣ୍ଡ ଲେବୁଲ, ଏଇଟା ହେଲା ମୋର ଢାଙ୍କୁଣୀ। ତାପରେ ଏଇଠି ମୋର ଗୋଟେ ପାଇପ୍ ଲାଗିଛି, ହେଲା। ଆଚ୍ଛା, ତାହେଲେ ଏଇଠି ମୋର ଫାଷ୍ଟ କଣ ହବ? Dung water, dung plus water, dung plus water। ମାନେ ଏଇଠି ସବୁ ପଏଣ୍ଟ ୱାଇଜ ମୁଁ ଲେଖି ଚାଲିବି, ହେଲା। ଏଇ ପଟଟା ଗୋଟେ ଏଇ ପଟାରେ ମୋର କଣ ପୁରା ହବ? On the left side of container, on the left container, cow dung plus water is put, ହେଲା, water is put। ତାପରେ liquid gets converted to gas, ହେଲା। ଲିକ୍ୱିଡ ଟା କନଭର୍ଟେଡ ହେଇଗଲା ଗ୍ୟାସ କୁ। ଏଇଟା ଡଙ୍ଗ ପ୍ଲସ ୱାଟର ଥିଲା, କେମିତି ଗ୍ୟାସ ରେ କନଭର୍ଟେଡ ହବ? ଆମର ଏଇଠି ମୋର CH plus CH4 plus CO2, ଏମିତି ଏଇପଟରେ ମୋର ଗ୍ୟାସ ବାହାରିବ। ଆଉ ଏଇଠି ଏଇ ଯୋଉଟା ମୋର ଗୋଟେ ଏମିତି ସ୍ଲାବ ଲାଗିନି, ଏଇଟା ଗୋଟେ ସ୍ଲାବ ଲାଗିଛି। ଯୋଉ ସ୍ଲାବ ଟା ଏମିତି ମୋର ଉପର ତଳ ଉପର ତଳ ହଉଥିବ। କଣ ପାଇଁ ଉପର ତଳ? ଧର କହିଲେ ଡଙ୍କ ଆଉ ୱାଟର ଏମିତି ତଳକୁ ଗଲା, ଡଙ୍କ ଆଉ ୱାଟର ତଳକୁ ଗଲା, ଡଙ୍କ ଆଉ ୱାଟର ତଳକୁ ଗଲା ପରେ ଏଇଠି ମୁଁ ଏମିତି ଜମା ହେଇଗଲା। ଏଇଠି ଜମା ହେଲା ପରେ ମୋର ମିଥାନୋ ବ୍ୟାକ୍ଟେରିୟମ ଯୋଉ ଥିବ ନା, ମିଥାନୋ ବ୍ୟାକ୍ଟେରିୟମ ଥିବ ଯେତେବେଳେ, ଇଏ କଣ କରିବ? ଗ୍ୟାସ ଫର୍ମେସନ କରିବ। ଗ୍ୟାସ ଯେତେବେଳେ ଫର୍ମେସନ କରିବ, ଏଇ ଯୋଉ ସ୍ଲାବ ଟା ଉପରକୁ ଉଠିଯିବ। ଏଇ ସ୍ଲାବ ଟା ଯେତେବେଳେ ଉପରକୁ, ମାନେ ଯେତେବେଳେ ଗ୍ୟାସ ର ଫର୍ମେସନ ନ ହବ, ସ୍ଲାବ ତଳେ ରହିବ। ଯେତେବେଳେ ସ୍ଲାବ ର ଫର୍ମେସନ ହେଲା, ସିଏ କଣ କଲା? ସ୍ଲାବ କୁ ଉପରକୁ ଟେକିଦେଲା। ଯେତେବେଳେ ସ୍ଲାବ ର ଉପରକୁ ଟେକିଲା ମାନେ ତମେ ଜାଣିବ କଣ? ଏଠି ଗ୍ୟାସ ର ଫର୍ମେସନ ହଉଛି। କୋଉ ଗ୍ୟାସ ର? ମିଥେନ ଗ୍ୟାସ ର, କାର୍ବନ ଡାଇଅକ୍ସାଇଡ ର, ତାପରେ ଆମର ଆମୋନିଆର, ତାପରେ ଆମର H2S gas ସବୁ ଫର୍ମେସନ ହେଲା। ଆଉ ୟାକୁ ଗ୍ୟାସ କୁ ଯିବା ପାଇଁ ଗୋଟେ ବାଟ ରଖିଥବ, ସେଟା ଆମର ଯିବା ପାଇଁ ଗୋଟେ ବାଟ ରଖିଥବ। ତ ତମେ କଣ ପଏଣ୍ଟରେ ଲେଖ, ଲିକ୍ୱିଡ କନଭର୍ଟେଡ ଗ୍ୟାସ ହେଇଗଲା। କୋଉ ଲିକ୍ୱିଡ ଟା ଆମର କୋଉ ଗ୍ୟାସ ରେ ସବୁ କନଭର୍ଟେଡ ହେଲା? CH4, carbon dioxide, NH3, ହେଲା, ବଗେରା ବଗେରା ସବୁ। ଆଉ ଯେତିକି ଯେତିକି ଗ୍ୟାସ ହେଲା ସେଥିରେ କନଭର୍ଟେଡ। ଏଇଠି କଣ ହବ? The methanobacterium releases the gas, releases The gas, the Methanobacterium releases the gas due to which the slab gets up and down, gets up and down, and the gas is released, and the gas is released. ତାପରେ ଏଇଟା ହେଲା କଣ? ଏଇ ଯୋଉ ଗୁଡାକ ମୋର, ଏଇଟା ହେଲା ମୋର ସ୍ଲଜ। ସ୍ଲଜ ରହିଗଲା ମାନେ କଣ? ସ୍ଲଜ ମନେ ପକାଅ, ମୁଁ ଯୋଉ ତମମାନଙ୍କୁ କହିଥିଲି ପ୍ରିଭିୟସ ଇଏରେ ଯେ ସୁଏଜ ଟ୍ରିଟମେଣ୍ଟରେ ଯୋଉମାନେ ତମମାନଙ୍କୁ ଯୋଉ ସ୍ଲଜ କଥା କହିଲି, ସ୍ଲଜର କାମ କଣ ଥିଲା? ସ୍ଲଜ ଗୋଟେ ମାନେ ଯୋଉ ସବଷ୍ଟାନ୍ସ ଗୁଡାକ ୟୁଜ ଆଉ ହେଇ ନ ପାରିବ, ସେଟା ଥିଲା ସ୍ଲଜ। ମାନେ ଏଇଠି ଯେତେବେଳେ ମୋର ସ୍ଲଜ ଗୁଡା ଜମା ହେଇଗଲା, ମାନେ ଏଇଠି ଯେତିକି ତ ଗ୍ୟାସ ବାହାରିବାର ଥିଲା ବାହାରିଗଲା, ଆଉ ଯେତିକି ସ୍ଲଜ ରହିଲା, ମାନେ ଆଉ ଯେତିକି ବଳକା ଜିନିଷ ରହିଲା, ଏ ସ୍ଲଜ ପଟକୁ ପଳେଇ ଆସିଲା। ଏଇଠି ଗୋଟେ ମୋଟର ସିଷ୍ଟମ ଥିବ, ମୋଟର ସିଷ୍ଟମରେ ସ୍ଲଜକୁ ପଳେଇ ଆସିଲା। The remaining sludge is being used by the remaining sludge is being used for fertilization, for organic fertilizer, for organic fertilizer. ହେଲା କି ନାହିଁ? ମୋ କଥା ସମସ୍ତଙ୍କୁ ବୁଝା ପଡିଲା? ଆମର ରିମେନିଂ ସ୍ଲଜଟା କଣ ହେଲା? ଅର୍ଗାନିକ ଫର୍ଟିଲାଇଜରରେ ୟୁଜ ହେଲା। ସମସ୍ତଙ୍କୁ ଏଇ microbes in the production of biogas ବୁଝା ପଡିଲା କି ନାହିଁ? ସମସ୍ତଙ୍କୁ ଏଇଟା ବୁଝା ପଡିଲା କି ନାହିଁ? ଆଚ୍ଛା, ଏତିକି ସବୁ ନୋଟ ଡାଉନ କର, ଏତିକି ସବୁ ନୋଟ ଡାଉନ କର, ଜଲ୍ଦି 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 ଏତିକି ନୋଟ ଡାଉନ କର। ଆଚ୍ଛା, microbes used as biocontrol agents. ଏବେ ନେକ୍ସଟ ଟପିକ ଲେଖ, microbes used as biocontrol agents. ଏବେ ସମସ୍ତେ ଲେଖି ସାରିଲେ? ଡାଇଗ୍ରାମ ସମସ୍ତେ କରିସାରିଲ, ଲେଖି ସାରିଲ? ଆଚ୍ଛା, agents, biocontrol agents ହେଲା। ଆଚ୍ଛା, କଣ ଆକ୍ଚୁଆଲି ପଏଣ୍ଟ ଲେଖିବ? The use of chemical fertilizer, the use of chemical fertilizer is very harmful as it destroys the pests, but also destroys the harmful, the sorry, the helpful bacteria, and also reduces the nutrients quality, the nutrient quality of food, the nutrient quality of food. ମତେ ସମସ୍ତେ ବୁଝା ପଡ଼ିଲା? ମାନେ କେମିକାଲ ୟୁଜ କରିବା ଦ୍ଵାରା ଆମର କଣ ଏବେକା ଦୁନିଆରେ ଆମ ଏବେ କଣ ହେଲାଣି, ଯୋଉ ପ୍ରୋବ୍ଲେମ କଣ ହଉଛି ଆମର, ଏଇ ଯୋଉ କେମିକାଲ ୟୁଜ କରିବା ଦ୍ଵାରା ଯୋଉ କୀଟନାଶକ ତ ମରିଯାଉଛନ୍ତି, କୀଟନାଶକ ମରିବା ସହିତ ଆଉ କଣ ହଉଛି, ଯୋଉ ହେଲ୍ପଫୁଲ ବ୍ୟାକ୍ଟେରିଆ ଗୁଡାକ ସେମାନେ ମଧ୍ୟ ମରିକିନା ସେମାନେ ମଧ୍ୟ ଡେଷ୍ଟ୍ରୟ ହେଇଯାଉଛନ୍ତି। ଆଉ କଣ ହଉଛି, ନ୍ୟୁଟ୍ରିଏଣ୍ଟ କ୍ୱାଲିଟିଟା ଖସି ଯାଉଛି। ଯୋଉ ନ୍ୟୁଟ୍ରିଏଣ୍ଟ କ୍ୱାଲିଟି ଆମର ଖାଇବାର ଯୋଉ ନ୍ୟୁଟ୍ରିଏଣ୍ଟ କ୍ୱାଲିଟି, ସେଟା ମଧ୍ୟ ରିଡ୍ୟୁସ ହେଇଯାଉଛି। ମୋ ସମସ୍ତେ ବୁଝା ପଡ଼ିଲା? ମତେ ସମସ୍ତଙ୍କୁ ବୁଝା ପଡ଼ିଲା? ଆଚ୍ଛା, ତ ତାକୁ ଆକ୍ଚୁଆଲି ଆମକୁ ବଞ୍ଚେଇବା ପାଇଁ କଣ ଆକ୍ଚୁଆଲି କରିବାକୁ ପଡିବ? The use of biocontrol agents, the use of biocontrol agents should be increased. Used of biocontrol agents ମାନେ, biocontrol agents ମାନେ ଯୋଉମାନେ, biocontrol agents should be increased by which they would not affect the Society, they would not, society, they would not affect the plants and harmful plants and helpful agents, but kill the pests. ମୋ କଥା ବୁଝିଗଲ? ବାୟୋ କଣ୍ଟ୍ରୋଲ ଏଜେଣ୍ଟସ କୁ ତାଙ୍କର ଇନକ୍ରିଜ କରିବାକୁ ପଡିବ, ଯାହା ଫଳରେ କି କଣ ସିଏ ପ୍ଲାଣ୍ଟ କୁ କିଛି ଆଫେକ୍ଟ କରିବେନି। ଆମର ଯେତିକି ହେଲ୍ପଫୁଲ ଏଜେଣ୍ଟ ରହିଲେ ତାଙ୍କୁ କିଛି ଆଫେକ୍ଟ ନ କରିକି ଆମ ଓନ୍ଲି କୀଟନାଶକକୁ ମାରିବେ। ମୋ କଥା ବୁଝିଗଲା? ମୋ କଥା ବୁଝିଗଲା? ଆଚ୍ଛା, ଏବେ ଆମର ବାୟୋକେମିକାଲ ବାୟୋ କଣ୍ଟ୍ରୋଲ ଏଜେଣ୍ଟସ ରୁ ସମସ୍ତ ଗୋଟେ ଗୋଟେ ଛୋଟ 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 ନାଁ ସମସ୍ତ ଲେଖିବା। ବାୟୋ କଣ୍ଟ୍ରୋଲ ଏଜେଣ୍ଟସ ର ଏକ୍ସାମ୍ପଲ ଗୁଡା କଣ କଣ? ଆମର ଲେଡି ବିଟଲ ହେଇଗଲା, ଲେଡି ବିଟଲ ହେଇଗଲା। ତାପରେ ହେଇଗଲା ଆମର ଲେଡି ବିଟଲ ପରେ then we have got our କଣ, ଲେଡି ବିଟଲ ପରେ ଆମର ହେଇଗଲା ଆମର ମସ୍କିଟୋଜ। ଲେଡି ବିଟଲ୍ସ ଆଉ dragon flies get rid of mosquitoes. ମାନେ ମସ୍କିଟୋକୁ ଖାଇବା ପାଇଁ ଆମର ଲେଡି ବିଟଲ ଯୋଉଟା ଦେଖିଥାଉ, ଏମିତି ହେଇଥିବ ଗୋଟେ, ୟାର ଛୋଟିଆ ମୁଣ୍ଡ ହେଇଥିବ, ଏମିତି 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 ହେଇଥିବ ତା ବଡି ଉପରେ, ଏମିତି ଏମିତି ଚାଲିଥିବେ ସବୁ। ଏଗୁରା ସବୁ ମସ୍କିଟୋକୁ ଖାଇଦିଅନ୍ତି, ହେଲା। ଗେଟ୍ ମଶା ମାନଙ୍କୁ ଏମାନେ ଖାଇଦିଅନ୍ତି, ହେଲା, ଲେଡି ବିଟଲ ଆଉ ଡ୍ରାଗନ ଫ୍ଲାଇସ୍ ଗୁଡାକ। ତାପରେ ଆମର ଏখানে ଏବେ ବ୍ୟାସିଲସ୍ ଥୁରିନଜେନେସିସ୍, ଯାହା ବିଷୟରେ ଆମେ ଡିପଲି ପଢିବା କୋଉଠି? ବାୟୋଟେକ୍ନୋଲୋଜିରେ। ବ୍ୟାସିଲସ୍ ଥୁରିନଜେନେସିସ୍ ନାମର ଗୋଟେ ବ୍ୟାକ୍ଟେରିଆ, ସେଟାକୁ ଆମେ ଗୋଟେ ସେଟା ଗୋଟେ ବ୍ୟାକ୍ଟେରିଆ, ତାକୁ କଣ କରାହୁଏ? ଆମର ବିଟି କଟନ ତିଆରି ହୁଏ ବା ବାସିଲସ୍ ଥୁରିନଜେନେସିସ୍ କଟନ ଗୋଟେ ତିଆରି ହୁଏ। ସେଇ ବ୍ୟାସିଲସ୍ ଥୁରିନଜେନେସିସ୍ କଣ କରିବ? ଯୋଉ ଆମର ଯୋଉ ବ୍ୟାକ୍ଟେରିଆଟା, ମାନେ ଯୋଉ harmful bacteria, the pest that eat, that destroy the cotton, that destroy the cotton when, ମାନେ ବ୍ୟାସିଲସ୍ ଥୁରିନଜେନେସିସ୍ ଟା ଗୋଟେ ବ୍ୟାକ୍ଟେରିଆ, ସେ ବ୍ୟାକ୍ଟେରିଆକୁ ଆମ କଟନରେ ମିଶା ହେଇଗଲା, ସେ କଟନରେ ଜିନ୍ ପୁରା ହେଇକିନା ତାକୁ ବୁଝିବା ସେଟା ଡିଟେଲ ଗୋଟେ ହେଲା। ସେ ବିଟି କଟନ ଆମେ ତାକୁ କଣ ପାଇଁ କହୁଛୁ, ସେଟା ଗୋଟେ ଡିଟେଲ ଭିଡିଓ ହେଲା। ବିଟି କଟନ ତା ପାଇଁ ସିଏ କଣ ହବ? ସେ ଯୋଉ ପେଷ୍ଟ ଗୁଡାକ ଯୋଉମାନେ କଟନ ଖାଆନ୍ତି, ସେମାନେ କଣ ହବ? ଯେତେବେଳେ ସେମାନେ ସେ କଟନ ଖାଇବେ, the pest that destroy the cotton, when they eat it, the BT gets activated in acidic medium, in acidic medium. ମାନେ କଣ କହିବାକୁ ମୁଁ ଚାହୁଁଛି, ମୋ କଥା ବୁଝିପାରୁଛ? ମାନେ ଆମର ବ୍ୟାସିଲସ୍ ଥୁରିନଜେନେସିସ୍ ଟା ଯୋଉ ବିଟି କଟନ ଯୋଉଟା ଆମେ କହୁଛେ, ବିଟି କଟନ ରେ ଯେତେବେଳେ ବିଟି କଟନ ରେ ମିଶା ହେଲା, ସେ ବ୍ୟାସିଲସ୍ ଥୁରିନଜେନେସିସ୍ ର ଯୋଉ ଜିନ୍ ଟା ପଶା ହେଲା, ସେ କଣ ହେଲା? ମାନେ ଯୋଉ ଗୁଡାକ ଯୋଉ ପେଷ୍ଟ ଗୁଡାକ ବା ଯୋଉ କୀଟନାଶକ ଗୁଡାକ ଆମର କଟନକୁ ଡେଷ୍ଟ୍ରୟ କରିଦଉଥିଲେ, ତାଙ୍କର ଯେତେବେଳେ ଭିତରକୁ ଗଲା, ଏସିଡିକ ମାନେ ଏସିଡିକ, ଆମ ପେଟ ଭିତରେ କଣ ଏସିଡିକ ମିଡିୟମ ଥାଏ। ଏସିଡିକ ମିଡିୟମରେ ଯେତେବେଳେ ଗଲା, ସେ ଆକ୍ଟିଭେଟ ହେଇଗଲା। ଆଉ ଆକ୍ଟିଭେଟ ହେଇକିନା କଣ କଲା? Gets activated in acidic medium and they create pores, they created pores. ମାନେ ମୋ କଥା ବୁଝିପାରୁଛ କି ନାହିଁ? ମାନେ ବ୍ୟାସିଲସ୍ ଥୁରିନଜେନେସିସ୍ ଗୋଟେ ବ୍ୟାକ୍ଟେରିଆ, ସେ ବ୍ୟାକ୍ଟେରିଆର ଜିନ୍ କଢା ହେଇକିନା ଆମର ମାନେ କଟନରେ ପୁରା ହେଲା। ତ ସେଇଥିପାଇଁ ସେ କଟନର ନାଁ କଣ ହେଇଗଲା? ବିଟି କଟନ। ଏବେ କଣ ହେଲା? ଯେହେତୁ ସେଟା ଗୋଟେ ବିଟି କଟନ, ଯୋଉ ପେଷ୍ଟ ଗୁଡାକ ଆମର କଟନ ଖାଆନ୍ତି, ଯୋଉ କୀଟନାଶକ ଗୁଡା ଆମର କଟନ ଖାଆନ୍ତି, ସେ କଟନ ଖାଇବାକୁ କୀଟନାଶକକୁ ଯେତେବେଳେ ଦିଆହେଲା ଆମର ମାନେ ବିଟି କଟନ ଦିଆହେଲା, ବିଟି କଟନ ସେମାନେ ଖାଇଲେ, ସେଇ ଯୋଉ ବିଟି କଟନ ଯୋଉ ବ୍ୟାସିଲସ୍ ଥୁରିନଜେନେସିସ୍ ଯୋଉ ବ୍ୟାକ୍ଟେରିଆର ଜିନ୍ଟା ଯେତେବେଳେ ଭିତରକୁ ଗଲା, ସେ ଭିତରକୁ ଗଲା ବେଳକୁ କଣ ହେଲା କହିଲା? ପ୍ରୋବ୍ଲେମ କଣ ହେଲା ସେମାନଙ୍କର? ସେ ବ୍ୟାସିଲସ୍ ଥୁରିନଜେନେସିସ୍ ର ଗୋଟେ ବଢିଆ ପ୍ରପର୍ଟି ଯେ ସେ ଏସିଡିକ ମିଡିୟମରେ ଆକ୍ଟିଭେଟ ହେଇଯିବ। ଆମ ବଡି ଆମର ମାନେ ଆମ ଷ୍ଟୋମାକ ଭିତରେ କଣ ଏସିଡିକ ଜାଣିଥିବ, ହାଇଡ୍ରୋକ୍ଲୋରିକ ଏସିଡ ବାହାରେ, ମାନେ ଆଲକାଲାଇନ ମିଡିୟମରେ, ମାନେ ଯୋଉ ବହୁତ ବେସିକ ମିଡିୟମରେ ବାହାରେ, କିନ୍ତୁ ହାଇଡ୍ରୋକ୍ଲୋରିକ ଏସିଡ ଅଛି ଆମ ଏସିଡ, ମାନେ ଆମର ବଡିରେ ଏସିଡ ପ୍ରଡ୍ୟୁସ ହୁଏ। ତ ସେ ଯୋଉ ଏସିଡ କଣ କଲା? ସେ ବ୍ୟାସିଲସ୍ ଥୁରିନଜେନେସିସ୍ ଯେତେବେଳେ ଆକ୍ଟିଭେଟ କରେଇଦେଲା, ସେ କଣ କଲେ? ସେ ଯୋଉ ଆମର ମାନେ ଆମର ଯୋଉ ଗଟ୍ ଅଛି, ମାନେ ଆମର ସେ ଯୋଉ ମାନେ ଆମର କଣ ସେ ଯୋଉ ପେଷ୍ଟର ଗଟ୍ କୁ କଣ କଲା? ଚିରିଦେଲା।
ସେ ପେଷ୍ଟର ଗଟ୍କୁ ଚିରିଦେଲେ। ସେ ପେଷ୍ଟର ଗଟ୍କୁ ଚିରିଦେଲେ କଣ ହେଲା? ସେମାନେ ପୋର୍ସ ତିଆରି କରିଦେଲେ। ପୋର୍ସ ମାନେ କଣା ତିଆରି କରିଦେଲେ। ମୋ କଥା ସମସ୍ତଙ୍କୁ ବଢିଆ ସେ ବୁଝା ପଡିଲା? ମୋ କଥା ସମସ୍ତଙ୍କୁ ବୁଝା ହେଲା? Microbes as used as bio control agents, ମୋ କଥା ପକ୍କା ସମସ୍ତଙ୍କୁ ବୁଝା ପଡିଲା? ପକ୍କା ସମସ୍ତଙ୍କୁ ବୁଝା ପଡିଲା? ଆଚ୍ଛା, microbes in bio control agent ସରିଲା। ତାପରେ ଆଉ ଗୋଟେ ତ କଣ ଥିଲା? ଆଉ ଗୋଟେ ଅଛି ବାକୁଲୋ ଭାଇରସ। ବାକୁଲୋ ଭାଇରସ ଇଏ କଣ କରିବ? ଆଟାକ୍ସ ଇନସେକ୍ଟସ। ଇନସେକ୍ଟସ ମାନଙ୍କୁ ଆଟାକ୍ କରିବ, ଆଟାକ୍ ଇନସେକ୍ଟସ। ମୋ କଥା ବୁଝା ପଡିଲା? ମୋ କଥା ସମସ୍ତଙ୍କୁ ବୁଝା ପଡିଲା? ଆଚ୍ଛା, ତାପରେ baculovirus attack insects and other arthropods. The majority of baculoviruses used as biocontrol agents are in the genus Nucleopolyhedrovirus. The virus are excellent candidates for species specific narrow spectrum insecticidal applications. ମାନେ କଣ କହୁଛି ଏ ଲାଇନଟା? ଏନସିଇଆରଟି ରେ ଏକ୍ସାକ୍ଟ ଏନସିଇଆରଟି ଲାଇନଟା କଣ କହୁଛି? ବ୍ୟାକୁଲୋ ଭାଇରସଟା ମାନେ ଗୋଟେ ଜିନସ୍ ଫର୍ମରେ ଥାଏ। ସେ ଜିନସ୍ ର ନାଁ କଣ? ସେ ଜିନସ୍ ର ନାଁ ଲେଖ ସବୁ, ପଚାରି ଦେଇ ପାରେ ଏକ୍ସାମ ରେ। ନ୍ୟୁକ୍ଲିଓ, ଶୁଣ, ଏଇ ନାଁ ଗୁଡାକ ସମସ୍ତ ତମ ସମସ୍ତଙ୍କୁ ମନେ ରଖିବାକୁ ପଡିବ। ନ୍ୟୁକ୍ଲିଓ ପଲିହେଡ୍ରୋ ଭାଇରସ, ନ୍ୟୁକ୍ଲିଓ ପଲିହେଡ୍ରୋ ଭାଇରସ। ମୋ କଥା ବୁଝିହେଲା? ମାନେ ଇଏ ଗୋଟେ ଜିନସ୍ ର ଫର୍ମେସନ ହେଇଯାଏ। ମାନେ ଯୋଉ ଜିନସ୍ ଅଫ ସ୍ପିସିସ୍ ତମମାନଙ୍କୁ କହୁଥିଲି, ସେ ଗୋଟେ ସେ ଜିନସ୍ ଉପରେ କଣ୍ଟ୍ରୋଲ ଏଜେଣ୍ଟସ ରେ ଜିନସ୍ ଉପରେ ଲାଇ ଆଉଟ୍ କରେ, ହେଲା। ଆଉ ଏମାନେ କଣ ଏକ୍ସିଲେଣ୍ଟ କ୍ୟାଣ୍ଡିଡେଟ୍ସ ଫର ସ୍ପିସିଜ ଆଉ ସ୍ପେସିଫିକ ଆଉ ନ୍ୟାରୋ ସ୍ପେକ୍ଟ୍ରମ ପାଇଁ ୟୁଜ ହୁଏ। ନ୍ୟାରୋ ସ୍ପେକ୍ଟ୍ରମ ମାନେ କଣ? ମାନେ ଏମାନଙ୍କର ବ୍ୟାକୁଲୋ ଭାଇରସ କଣ ଯେ ଏକ୍ଜାକ୍ଟଲି ଏଇ ଇନସେକ୍ଟ କୁ ହିଁ ମତେ ମାରିବାର ଅଛି, ଆଙ୍କୁ ଜଣା ଅଛି। ମୋ କଥା ବୁଝିପାରୁଛ? ଏଇ ବ୍ୟାକୁଲୋ ଭାଇରସ କୁ ଜଣା ଅଛି ଯେ କି ମତେ କୋଉ ଇନସେକ୍ଟ କୁ ମାରିବାର ଅଛି। ସେ ପୁରା ନ୍ୟାରୋ ଚିନ୍ତାଧାରା। ନ୍ୟାରୋ ଚିନ୍ତାଧାରା ମାନେ କଣ? ସେମାନେ ମାନେ ପୁରା ମାଇଣ୍ଡ ସେଟଅପ୍ କରିଥିବେ ଯେ କି ଏଇ ଇନସେକ୍ଟ ମାନଙ୍କୁ ହିଁ ମତେ ମାରିବାର ଅଛି। ମୋ କଥା ବୁଝିବା ପଡିଲା? Microbes used as bio control agent ସରିଲା। ତାପରେ ଏବେ ପଢିବା ଆମର last topic, microbes used as biofertilizers. Microbes used as biofertilizers. Microbes used as biofertilizers. Used as biofertilizers. Biofertilizers. ଆଚ୍ଛା, ବାୟୋଫର୍ଟିଲାଇଜର୍ସ ରେ କେମିତି ୟୁଜ ହୁଏ ଜାଣିଥିବ। ଏବେ ସବୁ ଚାଲିଛି organic farming. Organic farming, organic farming is used for biofertilizer. During organic farming, biofertilizers is used. During organic farming, biofertilizers are used. ମୋ କଥା ବୁଝା ପଡିଲା? Biofertilizers are used. ଆଚ୍ଛା, biofertilizers are the organisms that enrich the nutrient quantity of the soil. ଆଚ୍ଛା, କଣ ଲେଖିଛି? ବାୟୋଫର୍ଟିଲାଇଜର୍ସ ମାନେ କଣ କରିବେ? Biofertilizers enrich the nutrient value of the soil. ମୋ କଥା ବୁଝା ପଡିଲା? ସଏଲ ର ମାନେ ଆମର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ଟାକୁ ଇନକ୍ରିଜ କରିବେ। ତାର ମେନ୍ ସୋର୍ସେସ୍ ଅଫ ବାୟୋଫର୍ଟିଲାଇଜର୍ସ କଣ? Main sources of biofertilizers ହେଲା କଣ ମୋର? Number one, that is bacteria, then is fungi, then is bacteria, fungi, then ହେଲା cyanobacteria. Cyanobacteria ମାନେ ଏଇମାନେ କଣ କରିବେ? ଏଇମାନେ କଣ କରିବେ? ଆମର ବାୟୋଫର୍ଟିଲାଇଜର୍ସ ର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁକୁ ଇନକ୍ରିଜ କରି ରଖିବେ। ମୋ କଥା ବୁଝା ପଡିଲା? ମୋ କଥା ବୁଝା ପଡିଲା? ଆଚ୍ଛା, ବ୍ୟାକ୍ଟେରିଆ, ଫଙ୍ଗାଇ ଆଉ ସାଇନୋବ୍ୟାକ୍ଟେରିଆ। ତାପରେ ଆମର ଗୋଟେ ସିମ୍ବାୟୋଟିକ, ମାନେ ସିମ୍ବାୟୋଟିକ ଗୋଟେ ଆସୋସିଏସନ ଥାଏ, ତମେ ଜାଣି ବି ଥିବ ଛୋଟବେଳୁ। There is an symbiotic association. There is an symbiotic association କାହା ଭିତରେ? ରାଇଜୋବିୟମ ଆଉ ଆମର ରାଇଜୋବିୟମ ଭିତରେ ଥାଏ। ରୁହ, there କଣ? ହଁ, ରାଇଜୋବିୟମ ଆଉ leguminous plant, rhizobium and leguminous plant, leguminous plant. ତ ଏମାନେ ରାଇଜୋବିୟମ ଆଉ ଲେଗୁମିନସ୍ ପ୍ଲାଣ୍ଟ କଣଟା ସିମ୍ବାୟୋଟିକ ଆସୋସିଏସନ ଥାଏ?
They fix, Rhizobium କଣ କରିବେ? They fix atmospheric nitrogen, atmospheric nitrogen କୁ ଫିକ୍ସ କରିବେ। କିଏ? ରାଇଜୋବିୟମ ଫିକ୍ସ କରିବ। They fix atmospheric nitrogen into organic forms, into organic form. ଏଟା ସବୁ ଅଷ୍ଟମ ନବମରେ ସବୁ ଥିଲା, ମନେ ପଡୁଛି? ଇନଟୁ ଅର୍ଗାନିକ ଫର୍ମସ ମାନେ ତମର ଯୋଉ ଥିବ ଆମର କଣ ଫିକ୍ସ ନାଇଟ୍ରୋଜେନ ବ୍ୟାକ୍ଟେରିଆ କିଏ? ରାଇଜୋବିୟମ ଆଉ ଲେଗୁମିନସ୍ ପ୍ଲାଣ୍ଟସ ଭିତରେ ଗୋଟେ ସିମ୍ବାୟୋଟିକ ଆସୋସିଏସନ ଥାଏ। ସିମ୍ବାୟୋଟିକ ମାନେ ଇଏ ଯଦି ତାର କିଛି ହେଲ୍ପ କରୁଛି, ସିଏ ତାର କିଛି ହେଲ୍ପ କରିବା ଦରକାର। ମୋ କଥା ବୁଝା ପଡିଲା? ମୋ କଥା ବୁଝା ପଡିଲା? ଆଚ୍ଛା, ଏବେ କଣ ହେଲା? ଏବେ କଣ ହେଲା? ଫଙ୍ଗାଇ ଆର ଅଲସୋ, ତାପରେ ତା ଫଙ୍ଗାଇଙ୍କ ବିଷୟରେ ପଢିବା। ଏବେ ଏଇଟା ମିଟେଇବି ସବୁ। ଲେଖ, ଲେଖି ସାରିଲ? ଲେଖି ସାରିଲ? ଆଚ୍ଛା, fungi are also known as to form symbiotic association with plants, known as to form symbiotic association with plants. ମାନେ ପ୍ଲାଣ୍ଟସ୍ ସହିତ କଣ ଆମର ଫଙ୍ଗାଇର ଗୋଟେ ସିମ୍ବାୟୋଟିକ ଆସୋସିଏସନ ହବ। ଆଚ୍ଛା, ତ ତା ଭିତରୁ ମୋର ଜଣେ ଗୋଟେ ଆଜୋସ୍ପେରିଲମ ଆଉ ଆଜୋବ୍ୟାକ୍ଟର ବିଷୟରେ ଲେଖିବି। ଏଇଟା ଯୋଉଟା ତାର ଏକ୍ସାମ୍ପଲ କଣ? ୟାର ଏକ୍ସାମ୍ପଲ କଣ? ମାଇକୋରାଇଜା, ମାଇକୋରାଇଜା ହେଲା। ଇଏ ହେଲା ଆମର ଆଜୋସ୍ପାଇରିଲମ और ଆଜୋବ୍ୟାକ୍ଟର ବିଷୟରେ ଲେଖିବି। ଦେଖ, ଇଏ କଣ କହୁଛି? It fix nitrogen, it fix nitrogen. ଇଏ କଣ କରିବ? ସେଇ ଆମର କାହା ଭଳିଆ? ରାଇଜୋବିୟମ ଭଳିଆ। It fix nitrogen, it fix nitrogen and enrich the nutrient value of the soil, the nutrient value of the soil. ମାନେ ନାଇଟ୍ରୋଜେନ କୁ ଇଏ ବି ଫିକ୍ସ କରିବ। ଫିକ୍ସିଂ ମାନେ ତମେ କଣ ବୁଝୁଛ କିରେ? ମାନେ ଆମର ଆଟମୋସ୍ଫିୟର ନାଇଟ୍ରୋଜେନ ଅଛି, ତାକୁ ଆଣିକି ନା ତଳକୁ ମାଟିରେ ଆଣିବା। ମୋ କଥା ବୁଝିପାରୁଛ? ତାକୁ ମାଟିରେ ଆଣିକି ନ୍ୟୁଟ୍ରିସନ ଭ୍ୟାଲୁକୁ ଇନକ୍ରିଜ କରିବା। ହେଲା, ମୋ କଥା ବୁଝିପାରିଲ? ଆଉ ଆମର ଅର୍ଥ ୱାର୍ମ ମାନେ ବି ୟୁଜ ହୁଅନ୍ତି। Earthworm are used as, are called as farmer friend, farmers friend ହେଲା। ଏମାନେ ବି ୟୁଜ ହୁଅନ୍ତି, ଫାର୍ମର୍ସ ଫ୍ରେଣ୍ଡ। ତାପରେ ହେଲା ମୋର then plants have a symbiotic association with fungi. ଯୋଉଟା ତମମାନଙ୍କୁ କହୁଥିଲି, ଯୋଉ ସିମ୍ବାୟୋଟିକ ଆସୋସିଏସନ ବିଷୟରେ କଣ କଣ ଆକ୍ଚୁଆଲି ହବ, ବେନିଫିଟ୍ସ ତା ଦ୍ୱାରା କଣ କଣ ହବ, ମାନେ ଏଇ ଯୋଉ ବାୟୋ ଫର୍ଟିଲାଇଜର୍ସ କୁ ୟୁଜ କଲେ କଣ କଣ ବେନିଫିଟ୍ସ ହବ, ତା ବିଷୟରେ ଲେଖ। ତା ବିଷୟରେ ବେନିଫିଟ୍ସ ସବୁ ଲେଖ। ଆଉ ତମମାନଙ୍କୁ ବି ତ କହିଥିଲି ମୁଁ, ସାଇନୋ ବ୍ୟାକ୍ଟେରିଆ ହେଲା ଅଟୋଟ୍ରପିକ। ସେମାନେ କଣ, ସାଇନୋ ବ୍ୟାକ୍ଟେରିଆ ଯେହେତୁ ଅଟୋଟ୍ରପିକ, ସେ ତାଙ୍କର ଫୁଡ ନିଜେ ପ୍ରିପେୟାର କରିପାରିବେ, ଯାହା ଫଳରେ କଣ ହବ? ଆମର ଆକ୍ୱାଟିକ ବଡିରେ, ମାନେ ଆମର ଆକ୍ୱାଟିକ ବଡିରେ ଅକ୍ସିଜେନ ମାତ୍ରା ମାନେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହେଇପାରିବ। ଆଉ କଣ ହେଇପାରିବ? ଆକ୍ୱାଟିକ ବଡିରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହେଇକି ଆମର ମେନି ମାନେ ଆଟମୋସ୍ଫିୟରିକ ନାଇଟ୍ରୋଜେନ ବି ସେ ଫିକ୍ସ କରିପାରିବ। ହେଲା, ଆନାବିନା, ନଷ୍ଟକ ହେଲା କି, ସେଇମାନେ ମଧ୍ୟ ଲେଖି ଦଉଛି ତଥାପି ଦେଖ। Cyanobacteria also fix atmospheric nitrogen. Cyanobacteria fix atmospheric nitrogen, atmospheric nitrogen ହେଲା। ତାର ଏକ୍ସାମ୍ପଲ କଣ ହେଇଯିବ? ନଷ୍ଟକ, ଆନାବେନା ହେଲା। କଥା ବୁଝା ପଡ଼ିଲା? Cyanobacteria fix atmospheric nitrogen. ଆଚ୍ଛା, ତାପରେ ତାଙ୍କର ବେନିଫିଟ୍ସ କଣ ହବ? Benefits: resistance to root from pathogens, resistance to root from pathogens. Pathogens କୁ ଠାରୁ ଏମାନେ କଣ ମାନେ ବଞ୍ଚେଇକି ରଖିବେ, ରୁଟ କୁ ବଞ୍ଚେଇକି ରଖିବେ। ତାପରେ Tolerance to salinity and drought. Tolerance to drought ମାନେ ଯଦି ପାଣି କମିଯିବ, ଇଏ ତମମାନଙ୍କୁ ବଞ୍ଚେଇକିନା ରଖିବେ ବା ପ୍ଲାଣ୍ଟସ ମାନଙ୍କୁ ବଞ୍ଚେଇକି ରଖିବେ। ତାପରେ ଆଜିର ଲାଷ୍ଟ ପଏଣ୍ଟ ଏଇ chapter, increase in plant growth and development. Increase in plant growth and development ମାନେ ପ୍ଲାଣ୍ଟର ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ କିଏ ଦାୟୀ? ଆମର ମାଇକ୍ରୋବ୍ସ, ବାୟୋ ଫର୍ଟିଲାଇଜର୍ସ ଇଏ ଦାୟୀ। ମାନେ ମାଇକ୍ରୋବ୍ସ ବାୟୋ ଫର୍ଟିଲାଇଜର ମାନେ ଫଙ୍ଗାଇ ଦାୟୀ, ମାନେ ଆମର ପ୍ଲାଣ୍ଟ ଆଉ ପ୍ଲାଣ୍ଟର ଗ୍ରୋଥ ଆଉ ଡେଭଲପମେଣ୍ଟ କରାଇବ। ଆଚ୍ଛା, ଏତିକି ଥିଲା ଆଜି ମାଇକ୍ରୋବ୍ସ ଇନ୍ ହ୍ୟୁମାନ ୱେଲଫେୟାର। ଆଚ୍ଛା, thank you, ଧନ୍ୟବାଦ। ଏମିତି ଲେକ୍ଚର ଦେଖୁଥାଅ। ଯଦି କୋଉଠି ଡାଉଟ ହେଲା, ଜଲ୍ଦି ଜଲ୍ଦି ପଚାରିବ, କମେଣ୍ଟ ଡାଉନ କରିବ, କମେଣ୍ଟ ପ୍ଲିଜ କର। ଯୋଉଠି କୋଉଠି କିଛି ଡାଉଟ ଫାଉଟ ହେଲା, କମେଣ୍ଟ।